ମଣି ଧାମ ରତନ ମନ୍ଦିର ମନୋହର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ ପ୍ରଭୁଜୀ। ହରେ କୃଷ୍ଣ ସମସ୍ତଙ୍କୁ। ଆଜିର ଏଇ ଅଷ୍ଟାଦଶ ଅଧ୍ୟାୟକୁ ଇସ୍କନ ମାଙ୍ଗାଲୁରୁ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ତ ଆମେ ଆମର ଅଷ୍ଟାଦଶ ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଆଗେ ପ୍ରଭୁପାଦଙ୍କ ପାଦ ତଳେ ନିଜର ପ୍ରଣିପାତ ଜଣାଇ ଆମର କ୍ଲାସ ଆରମ୍ଭ କରିବା। ଓମ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟ ମନୋଭୀଷ୍ଟଂ ସ୍ଥାପିତଂ ୟେନ ଭୂତଲେ ସ୍ୱରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀୟୁକ୍ତପଦକମलं ଶ୍ରୀଗୁରନ୍ ବୈଷ୍ଣବସଞ୍ଚ ଶ୍ରୀରୂପं ସାଗ୍ରଜାतं ସଗଣ ରଘୁନାଥ तं ସଜୀବं ସାଧୁतं ସାବଧୂतं ପରିଜनं ସହିତ କୃଷ୍ଣ ଚୈତନ୍ୟ ଦେବ ଶ୍ରୀ ରାଧା କୃଷ୍ଣ ପାଦାନ୍ ସଗଣ ଲଳିତାଂ ଶ୍ରୀ ବିଶାଖା ଦେବାଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନି ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ବଳଦେବ ଜୟ ସୁଭଦ୍ରା ହୋ ଜୟ ସୁଦର୍ଶନ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ବଳଦେବ ଜୟ ସୁଭଦ୍ରା ହୋ ଜୟ ସୁଦର୍ଶନ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତେ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷେ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀ ଶ୍ରୀ ଗୌର ନିତାଇ କି ଜୟ, ସମସ୍ତ ବୈଷ୍ଣବ ଭକ୍ତ ବୃନ୍ଦ କି ଜୟ, ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଜି କି ଜୟ। ହରେ କୃଷ୍ଣ ସମସ୍ତଙ୍କୁ ପୁଣି ଥରେ ଆପଣ ମାନଙ୍କୁ ସ୍ୱାଗତ ଆଜିର ଏଇ ଅଷ୍ଟାଦଶ ଅଧ୍ୟାୟକୁ। ତ ଏପର୍ଯ୍ୟନ୍ତ ଆମେ କଣ ଜାଣିଲେ, ମାନେ ଭଗବାନ କଣ କରିଛନ୍ତି ନା, ଯେମିତି ଆମେ ଗୋଟେ ଯେତେବେଳେ ଆମେ ଗୋଟେ ରଚନା ଲେଖୁ, ତାର ଯେମିତି ଉପକ୍ରମ, ତାପରେ ଶେଷରେ ଯୋଉ ଉପସଂହାର ଥାଏ ଯୋଉଥିରେ, ଠିକ ସେମିତି ଭଗବାନ ବି କଣ କରିଛନ୍ତି ନା, ଦ୍ୱିତୀୟ ଅଧ୍ୟାୟରେ କଣ କରିଛନ୍ତି, ପ୍ରଥମେ ଭଗବତ ଗୀତା ବିଷୟରେ ବର୍ଣ୍ଣନା କରିଛନ୍ତି।
ତାପରେ ଭଗବାନ ଭଗବତ ମାନେ ଜ୍ଞାନ ଗୁଡିକ ଆମକୁ ଦେଇଛନ୍ତି। ମାନେ କାଲି ପର୍ଯ୍ୟନ୍ତ ଭଗବାନ ଜ୍ଞାନ ଦେଇଥିଲେ, ଆଜି କଣ କରିବେ ନା ଭଗବାନ କଣ କରିବେ, 18 ଅଧ୍ୟାୟରେ ସେ ଜ୍ଞାନ ଗୁଡିକର ରିଭିଜନ କରୁଛନ୍ତି। ମାନେ ଅର୍ଜୁନଙ୍କୁ ପୁଣି ଥରେ ସେଇ ସବୁ ଜ୍ଞାନର ସାର କଥା କହିକି ଭଗବାନ ତାଙ୍କର ମାନେ କଥା ସାରିବେ। ତ ଆଜି ପର୍ଯ୍ୟନ୍ତ ଆମେ ଯାହା ପଢିଲେ ତାର ରିଭିଜନ ଏଇଠି ମାନେ ଏଇ 18 ଅଧ୍ୟାୟରେ ଭଗବାନ କରିବେ। ତ ଏଇଠି ଭଗବାନ ମାନେ ଯୋଉ ଆମେ ଆଜି ପର୍ଯ୍ୟନ୍ତ ଆମେ ଯାହା ବି ପଢିଲେ, ମାନେ ଭଗବତ ଗୀତାରେ ଯାହା ବି ପଢିଲେ, ସବୁର ମୂଳ ବସ୍ତୁ ହଉଛି ଯେ ଆମକୁ ସବୁବେଳେ ଭଗବାନଙ୍କ ଶରଣ ନବା କଥା, ଆମକୁ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିବା କଥା, ଆମକୁ ଭଗବାନଙ୍କ ପ୍ରତି ଭକ୍ତି କରିବା କଥା। ଆଉ ଯେହେତୁ ଆମେ ଆତ୍ମା, ଆମେ ପରମାତ୍ମାର ଗୋଟେ ଅଂଶ, ସବୁବେଳେ ଆମକୁ ଭଗବାନ ମାନେ ଯାହା ବି କରିବା, ମାନେ ଆମର ପରମ କର୍ତ୍ତବ୍ୟ ହେଉଛି ଯେ ଆମେ ପ୍ରଥମେ ଭଗବାନଙ୍କର ସେବା କରିବା। ମାନେ ଭଗବାନ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବିଷୟ ଭଗବାନ କହି କହି ଗଲେ ଯେ ମଣିଷ ଜୀବନ ପ୍ରଥମ ଯେତେବେଳେ ଆମେ ଗୀତା ଆରମ୍ଭ କରିଥିଲୁ, ସେତେବେଳେ ଆମକୁ ମାନେ ସେଇଟା ଆମର ଥିଲା ଯେ ଗୀତା ଜାଣିବାର ଆମର ଲକ୍ଷ୍ୟ କଣ। ଆଜି ଯେତେବେଳେ ଆମେ ଶେଷରେ ପହଞ୍ଚିଲୁଣି, ତାହେଲେ ଆମେ ଜାଣିପାରିବା ଯେ ଭଗବାନ ପ୍ରତିଟି ଚାପ୍ଟରରେ ଭଗବାନ କହିଛନ୍ତି ଯେ ମୁଁ ହେଲି ସର୍ବବ୍ୟାପୀ, ମୁଁ ହେଲି ସବୁର ସୃଷ୍ଟିକର୍ତ୍ତା, ଆଉ ତମେ ମୋ ଶରଣ ନିଅ, ମୋ ପାଖରେ ଆସ, ମାନେ ନିଜକୁ ମୋ ପାଖରେ ସମର୍ପିତ କର, ମୋର ସେବା କର, ମୋର ଭକ୍ତି କର। ତ ଆମେ ପୁଣି ଭଗବାନଙ୍କ ସେବା ଓ ଭକ୍ତି କେମିତି କରିପାରିବୁ? ଭଗବାନ କେତେ ଗୁଡ଼ିକ କ୍ୱାଲିଟି ଆମକୁ ବତେଇଲେ ଯେ ଏଇ କ୍ୱାଲିଟିରେ ଏମିତି କାମ କଲେ ତମେ ବହୁତ ଶୀଘ୍ର ମୋ ପାଖକୁ ଆସିପାରିବ। ତ ବର୍ତ୍ତମାନ ସେଇ ଜିନିଷର ଯେମିତି ଭଗବାନ ପୁଣି ଥରେ ତା ସେଇ ଜିନିଷ ଗୁଡାକୁ ରିଭାଇଜ କରିବେ। ତ ଏଠି ଶ୍ଲୋକ 1 ରୁ 8ରେ ଭଗବାନ ମାନେ ଅର୍ଜୁନଙ୍କର ମନରେ ଡାଉଟ ହେଇଛି। ଶେଷରେ ଅର୍ଜୁନ ପୁଣି ଥରେ, ମାନେ ଡାଉଟ ନୁହଁ, ମାନେ ଅର୍ଜୁନ ପୁଣି ସେଇ ସମରି ହିସାବରେ ପୁଣି ଥରେ ସେଇ କ୍ୱେଶ୍ଚିନ୍ ଗୁଡାକ ପଚାରୁଛନ୍ତି। ଅର୍ଜୁନ କହୁଛନ୍ତି ଯେ ତ୍ୟାଗ ବଡ ନା ସନ୍ନ୍ୟାସ ବଡ? ତ ଭଗବାନ ତାର ଉତ୍ତରରେ କଣ, ପ୍ରତି ଉତ୍ତରରେ କଣ କହୁଛନ୍ତି? ସନ୍ନ୍ୟାସସ୍ୟ ମହାବାହୋ ତତ୍ତ୍ୱମ୍ ଇଚ୍ଛାମି ବେଦିତୁମ୍ ତ୍ୟାଗସ୍ୟ ଚ ହୃଷୀକେଶ ପୃଥକେଶି ନିଷୂଦନ। ଅର୍ଜୁନ ଏଇଠି କହୁଛନ୍ତି ଯେ ହେ ମହାବାହୁ, ହେ ହୃଷିକେଶ, ହେ କେଶୀ ନିଷୂଦନ, ମୁଁ ତ୍ୟାଗ ଓ ସନ୍ନ୍ୟାସର ତତ୍ତ୍ୱ ଗୁଡିକ ପୃଥକ ରୂପେ ଜାଣିବାକୁ ମୋ ମନ ଇଚ୍ଛା କରୁଛି। ତ ଭଗବାନ କହୁଛନ୍ତି ଯେ କର୍ମ ଖରାପ ନୁହଁ, କାରଣ ମଣିଷ ଯେହେତୁ ଆମେ ଏଠି ଜନ୍ମ ହେଇଛେ, ଆମେ କିଛି ନା କିଛି, ମଣିଷ କଣ ସବୁ ଜୀବ ଜଗତ କିଛି ନା କିଛି କର୍ମ ଆମେ କରୁଥିବା। କିନ୍ତୁ କର୍ମ କରିକି କର୍ମର ଯଦି ଆମେ ତାର ଯୋଉ ରିଜଲ୍ଟ ପ୍ରତି ଆସକ୍ତି ରଖିବା, ସେଇଟା ଆମ ପାଇଁ ଖରାପ। ତ ଭଗବାନ କହୁଛନ୍ତି ନାଇଁ, ତମେ କର୍ମ କର, କର୍ମର ଫଳ ପ୍ରତି ନିଜର ଆସକ୍ତି ରଖ ନାହିଁ। ତ ଯୋଉଟା କି ଆମେ ତାକୁ କହିପାରିବା ତ୍ୟାଗ। ଯେମିତି କି ସପୋଜ ମାନେ ଆମେ ବହୁତ ପରିଶ୍ରମ କଲେ ଆଉ ଆମେ ମାଇଣ୍ଡରେ ରଖିନବା ଯେ କି ମୁଁ ଏଇ ପରିଶ୍ରମ ଟା କରୁଛି ତ ମୁଁ ଫାର୍ଷ୍ଟ ହେବି, ସେମିତି କରିବା ଉଚିତ ନୁହଁ। ବଟ୍ ଆମେ ଯେତିକି ମାନେ ଆମଠୁ ଯେତେ ପରିଶ୍ରମ ଯେତେ ପାରିବା କଥା ଲାଷ୍ଟ ପର୍ଯ୍ୟନ୍ତ ପରିଶ୍ରମ କରିବା, କିନ୍ତୁ କର୍ମ ଫଳ ଉପରେ ଆମେ ଆସକ୍ତି ରଖିବା ନାହିଁ। ତ ସେଇଠୁ କୁହାହଉଛି ଯେ ସେଇଟା ହିଁ ମାନେ ତ୍ୟାଗ। ତ୍ୟାଗ ମାନେ କର୍ମଟା କରି କର୍ମ କର। ମାନେ ଅର୍ଜୁନଙ୍କ ପ୍ରଶ୍ନ ହେଲା ଯେ ତ୍ୟାଗ ବଡ ନା ସନ୍ନ୍ୟାସ ବଡ? ସନ୍ନ୍ୟାସ ମାନେ କଣ? ଆମେ ଆଗରୁ ପଢିଲେ ଯେ ସନ୍ନ୍ୟାସ ହଉଛନ୍ତି, ସନ୍ନ୍ୟାସ ମାନେ ଆମେ କଣ କରିବା ନା ଘର ଦ୍ୱାର ସବୁ ତ୍ୟାଗ କରିଦେଇକି ଗୋଟେ ଏକାନ୍ତ ଜାଗାରେ ଯାଇକି ବସି ପଡିବା, ବସିକି ସେଠି ଯାଇକି ଭଗବାନଙ୍କୁ ଡାକିବା। ତାର ପୁଣି କେତେ ରୁଲ ଅଛି, ମାନେ ଆମକୁ ମାଇଣ୍ଡ କୁ କେତେ ମାନେ ଯେମିତି ଅଷ୍ଟାଙ୍ଗ ଯୋଗରେ 8ଟା ପ୍ରକାର, 8ଟା ଷ୍ଟେପରେ ଆମେ ଯାଇକି ଭଗବାନଙ୍କୁ ଡାକିବା, ଯୋଉଟା କି ଆମର ଏଇ କଳି ଯୁଗରେ ଜମା ବି ସମ୍ଭବ ନୁହେଁ। କାରଣ ଆମେ ଏତେ ମାନେ ଏଇ ଚଞ୍ଚଳ ବିଚଳ, ଆମ ମନ ଏତେ ଚଞ୍ଚଳ ଏତେ ବିଚଳ, ଆଉ ଆମେ ଯାହା ଯାହା ପ୍ରାକ୍ଟିସ ଏପର୍ଯ୍ୟନ୍ତ ଆମେ ଯାହା ଯାହା ପ୍ରାକ୍ଟିସ କରିଛେ, ସେଥିରେ ଆମେ ଗୋଟେ ମୁହୂର୍ତ୍ତ ବି ଶାନ୍ତିରେ ବସିବା ମୁସ୍କିଲ। ଆମେ ଯଦି ଆମ ମନକୁ କହିବା ନାଇଁ ଆମେ କିଛି ଭାବନି, ସେ ସେଇ ମିନିଟ ଭିତରେ ଯାଇ କୋଉ ବିଶ୍ୱ ବ୍ରହ୍ମାଣ୍ଡ ବୁଲି ଆସିବ। ତେଣୁକରି ସେଟା ହେଲା ଆମର ସନ୍ନ୍ୟାସ। ସନ୍ନ୍ୟାସ ତ ନିଶ୍ଚିତ ଭାବରେ ବହୁତ ମାନେ ଭଲ, କିଛି ଖରାପ ନୁହଁ। କିନ୍ତୁ କଳି ଯୁଗରେ ଯେତେବେଳେ ଆମେ ଏଇ ଏମିତି ପରିସ୍ଥିତିରେ ଅଛୁ ଯୋଉଠି କି ଆମ ପାଇଁ ସନ୍ନ୍ୟାସ ହବା ମାନେ ବହୁତ କଷ୍ଟଦାୟକ। ଆଉ ସନ୍ନ୍ୟାସ ହେଲେ ଆଉ କଣ ପ୍ରୋବ୍ଲେମ ନା, ସେ ଯୋଉ ଅଷ୍ଟାଙ୍ଗ ଯୋଗ ଭିତରୁ ଯଦି ଆମେ ମଝିରେ କୋଉଠି ବି ଗୋଟେ ଥର ଖସିଗଲେ, ତାହେଲେ ଆମକୁ ପୁଣି ମୂଳରୁ ଆରମ୍ଭ କରିବାକୁ ପଡିବ। ମାନେ ଆମେ ଗୋଟେ ଥର ସପୋଜ ଆମେ ଯାଇକି ସେଠି ବସିଲେ, ଯୋଗା ଫୋଗା କଲେ, କିନ୍ତୁ ଲାଷ୍ଟ ବେଳକୁ ଆମ ମନରେ ଯାଇକି ଆଉ କୋଉଠି ଲାଗିଗଲା।
ତ ପୁଣି ଆମକୁ ପୁଣି ମୂଳରୁ ସେଇ ଜିନିଷ ଗୁଡିକ ରିପିଟ କରିବାକୁ ପଡିବ। କିନ୍ତୁ ଯେତେବେଳେ ଆମେ କହୁଛୁ ତ୍ୟାଗ, ତ୍ୟାଗ ମାନେ କଣ ନା ଆମେ କର୍ମ କରୁଛୁ, ସବୁ ପ୍ରକାର କର୍ମ କରୁଛୁ, କିନ୍ତୁ ସେ କର୍ମର ମାନେ କଣ ପରିଣାମ ଉପରେ, ପରିଣାମକୁ ଆମେ ଚିନ୍ତା କରୁନୁ କି ତା ଉପରେ ଆମେ ଆଶା ରଖୁନୁ। ଆଉ ଯାହା ବି ମାନେ କର୍ମ କରୁଛୁ, ଭଗବାନଙ୍କ ଉଦ୍ଦେଶ୍ୟରେ ତାର ପରିଣାମକୁ ସମର୍ପଣ କରୁଛୁ। କେମିତି ନା ସପୋଜ ଜଣେ ଚାକିରି କରୁଛି, ବହୁତ ପଇସା କମାଉଛି, ତ ସିଏ କଣ କରୁଛି, ଯେତେବେଳେ ତାକୁ ସେଇ ଦରମାଟା ମିଳୁଛି, ତାକୁ ଭାବିବା ଦରକାର ଯେ ଏଇଟା ମୋର ନୁହେଁ, ଏଇଟା ଭଗବାନଙ୍କର। ତେଣୁକରି ସେ ନିଜ ପାଇଁ, ବହୁତ ଜଣ ଭକ୍ତ ଅଛନ୍ତି ଯେଉଁମାନେ କଣ କରନ୍ତି, ନିଜ ପାଇଁ ଯେତିକି ଖର୍ଚ୍ଚ କରିବା ଦରକାର ସେ ସେତିକି ରଖିଦିଅନ୍ତି ଆଉ ବାକି ସବୁ ପୁଣି ଭଗବାନଙ୍କ କାମରେ ଲଗେଇ ଦିଅନ୍ତି। ତ ସେଇଟା ହେଲା ତ୍ୟାଗ, ଯୋଉଟା କି ତ୍ୟାଗଟା ସହଜ, ସନ୍ନ୍ୟାସଟା କରିବା ଭାରି କଷ୍ଟ। ତ୍ୟାଗରେ କଣ, ସପୋଜ ଆପଣ 20,000 ଦରମା ପାଉଛନ୍ତି, ତା ଦେହରୁ ଆପଣ 5,000 ଭଗବାନଙ୍କ ପାଇଁ ଖର୍ଚ୍ଚ କରିପାରିବେ, ଯୋଉଟା କି ଏତେ କଷ୍ଟ ନୁହଁ। କିନ୍ତୁ ସନ୍ନ୍ୟାସରେ କଣ ନା ସବୁ ଜିନିଷ ଛାଡି, ମୋହ ମାୟା, ଘର ଦ୍ୱାର ସବୁ ଛାଡି ଯାଇକି ପୁରା ଏକାନ୍ତରେ ବସିକି ଭଗବାନଙ୍କୁ ଧ୍ୟାନ କରିବା, ସିଏ ପୁଣି ଏଇ କଳି ଯୁଗରେ ସେଟା ବହୁତ କଷ୍ଟକର। ତ ସେଇଟା ହିଁ ଭଗବାନ ଏଠି ବୁଝଉଛନ୍ତି। ପ୍ରଥମେ ତ ଅର୍ଜୁନ ତାଙ୍କୁ ପଚାରୁଛନ୍ତି ଯେ ଏଇ ପ୍ରଶ୍ନ ଏଇଠି ପ୍ରଥମେ ଅର୍ଜୁନ ପଚାରୁଛନ୍ତି ଯେ ହେ ହୃଷିକେଶ, ହେ କେଶୀ ନିଷୂଦନ। କେଶୀ ନିଷୂଦନ କାହିଁ କହୁଛନ୍ତି ଭଗବାନଙ୍କୁ, ହୃଷିକେଶ କାହିଁ କୁହାଯାଇଛି ନା ଭଗବାନ ହେଲେ ସବୁ ଇନ୍ଦ୍ରିୟର ସ୍ୱାମୀ। ଭଗବାନ ଏଇଠି ଅର୍ଜୁନଙ୍କୁ ଏତେ ଜ୍ଞାନ ଦେଲେ ଯେ ଅର୍ଜୁନଙ୍କର ଯାହା ଯାହା ମାନେ ପ୍ରୋବ୍ଲେମ ଥିଲା ସବୁ ଠିକ ହେଲା। ତ ଭଗବାନ ହିଁ ଏକମାତ୍ର ଯିଏ ସମସ୍ତଙ୍କ ଇନ୍ଦ୍ରିୟକୁ ମାନେ କଣ କରିପାରନ୍ତି, କଣ୍ଟ୍ରୋଲ କରିପାରନ୍ତି। ପୃଥ୍ୱୀ ପୁଣି ଏଠି କୁହାହେଲା କେଶୀ ନିଷୂଦନ। ଯେମିତି ଭଗବାନ କଣ କରିଥିଲେ, କେଶୀ ନାମକ ଗୋଟେ ଯୋଉ ରାକ୍ଷସକୁ ମାରିଥିଲେ। ଏଇଠି ଅର୍ଜୁନ କହୁଛନ୍ତି ଯେ ହେ ପ୍ରଭୁ, ତମେ ମୋ ମନ ଭିତରେ ଯୋଉ ଅଜ୍ଞତା ରୂପକ ରାକ୍ଷସ ଜନ୍ମ ନେଇଛି ତାହାକୁ ଦୂର କର, ତାକୁ ବଧ କର ଆଉ ଦୂର କର, ସୋ that ଯାହା ଦ୍ଵାରା କି ମୁଁ ମତେ ଏମିତି ଜ୍ଞାନ ଦିଅ ଯେ ଜାଣିପାରିବି ଯେ କୋଉଟା ଠିକ କୋଉଟା ଭୁଲ। ତ ତାପରେ ଭଗବାନ ସେଇଆ କହିଲେ ଯେ ଆମ ପାଇଁ କଣ କହନ୍ତି, ତ୍ୟାଗ କରିବା ସହଜ, କିନ୍ତୁ ସନ୍ନ୍ୟାସ ଯିବା ଭାରି କଷ୍ଟ। ତ୍ୟାଗର ଆଉ ଗୋଟେ ଉଦାହରଣ ଯେ ଯେମିତି ଫୋର୍ଡ କମ୍ପାନୀର ଯୋଉ ମାଲିକ ଅଛନ୍ତି, ସିଏ କଣ କରିଛନ୍ତି ନା ସିଏ ପ୍ରଭୁପାଦଙ୍କର ବଡ ଭକ୍ତ। ତ ସିଏ କଣ କରୁଛନ୍ତି, ତାଙ୍କ ଯୋଉ କମ୍ପାନୀର ଯେତିକି, ସିଏ ନିଜେ କଣ କରୁଛନ୍ତି ନା ପ୍ରଥମେ ତ ସେ ପ୍ରଥମେ ପ୍ରଭୁପାଦକୁ ଦେଖା କରିଥିଲେ, ଆଉ ଗୋଟେ ବର୍ଷ ପରେ ସେ ତାଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ତାପରେ ଶିଷ୍ୟତ୍ୱ ଗ୍ରହଣ କରିବା ପରେ ସେ ସେଇଠି ଥିଲେ, ମାନେ ବାହାରେ ଥିଲେ, ଆଉ ତାଙ୍କର କମ୍ପାନୀର ଯୋଉ ଲାଭ ହଉଥିଲା ସେ ବହୁତ ଗୁଡେ ମନ୍ଦିର ପାଇଁ ଖର୍ଚ୍ଚ କରିଥିଲେ। ତାପରେ ସେ କଣ କଲେ ନା ପୁଣି ଆସିକି ୱେଷ୍ଟ ବେଙ୍ଗଲ ଆମର ମାନେ ସେ ଇସ୍କନରେ ସେଇଠି ଯାଇକି ରହିଲେ, ମାୟାପୁରରେ ଆସିକି ରହିଲେ। ତାପରେ ସେ ଗୋଟେ ଇଣ୍ଡିଆନକୁ ବିବାହ କଲେ। ତାପରେ ତାଙ୍କ ଛୁଆ ପିଲା ସବୁ ଏଇଠି ଅଛନ୍ତି। କିନ୍ତୁ ଏବେ ବି କଣ ନା ପ୍ରଭୁପାଦ ତାଙ୍କୁ ଗୋଟେ କର୍ମ ଦେଇକି ଯାଇଛନ୍ତି ଯେ ଏବେ ସବୁଠୁ ବଡ ମନ୍ଦିର ତିଆରି ହଉଛି ସେଠି, ତ ସେଇ ମନ୍ଦିର ଦାୟିତ୍ୱ ସିଏ ନେଇଛନ୍ତି। ତ ସେଇ ମନ୍ଦିରରେ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ତାହାର 1/3 1/4 ଖର୍ଚ୍ଚ ସେ ନିଜେ ନିଜ କମ୍ପାନୀରୁ ହିଁ ସେଟାକୁ ଦଉଛନ୍ତି, ଆଉ ବାକି ଅଲଗା ଆଡୁ ଆସୁଛି। କିନ୍ତୁ ସେ ନିଜ କମ୍ପାନୀର ହିଁ ଏତିକି ପଇସା, ମାନେ ଏତେ କୋଟି କୋଟି ଟଙ୍କା ତା ଦେହରେ ଲଗଉଛନ୍ତି। ତ ସେଇଟା ହିଁ ଏଠି ଭଗବାନ କହୁଛନ୍ତି ଯେ ତ୍ୟାଗଟା ତମ ପାଖରେ ସହଜ, ତମେ ଯଦି ଚାହିଁବ ତ୍ୟାଗ କରିପାରିବା, ଆଉ ତ୍ୟାଗରେ କିଛି ଲସ୍ ନଥାଏ। ଧର ତମେ ଏବେ 50 ଟଙ୍କା ଯଦି ବହୁତ ବେଶୀ ନ କରିପାରୁଛ, ଅଳ୍ପ କଲ, କିନ୍ତୁ ନେକ୍ସଟ ଟାଇମ ସେଇଟା ଆଉ ଟିକେ ବେଶୀ ହେଇଯିବ, କିନ୍ତୁ ସେଇଟା ବଢିଯିବ। କିନ୍ତୁ ଯେତେବେଳେ ଆମେ ସନ୍ନ୍ୟାସରେ ଗଲେ, ଯଦି ଗୋଟେ ଆମେ ଷ୍ଟେପ ମିସ୍ କରିଗଲା, ତାହେଲେ ଆମେ ପୁଣି ମୂଳ ଜିରୋକୁ ପଳେଇ ଯିବା। ତ ଏବେ ଭଗବାନ କଣ କହୁଛନ୍ତି ଦେଖିବା। ତ ତାମାନେ ଭଗବାନ କହୁଛନ୍ତି ଯେ ଯେତେବେଳେ ବି ତମେ ଗ୍ରାହସ୍ଥରେ ଅଛ, ଯୋଉଠି ବି ଅଛ, ତମେ କଣ କର ନା ତମ କର୍ମର ଫଳକୁ ଭଗବାନଙ୍କର ସେବା ପାଇଁ ଲଗାଅ। ତ ଏଇଠି ଭଗବାନ କହିଲେ କାମ୍ୟାନାଂ କର୍ମଣାଂ ନାଶଂ ସନ୍ନ୍ୟାସଂ କବୟୋ ବିଦୁ ସର୍ବକର୍ମ ଫଳ ତ୍ୟାଗଂ ପ୍ରାହୁସ୍ତ୍ୟାଗଂ ବିଚକ୍ଷଣାଃ। ପ୍ରଭୁ କହୁଛନ୍ତି ସମସ୍ତ କାର୍ଯ୍ୟକଳାପର ଫଳାଫଳ ତ୍ୟାଗ କରିବାକୁ ଜ୍ଞାନୀମାନେ ତ୍ୟାଗ କରନ୍ତି ଏବଂ ମହାନ ଶିକ୍ଷିତ ବ୍ୟକ୍ତିମାନେ ଜୀବନର ପରିତ୍ୟକ୍ତ କର୍ମ ବୋଲି କହନ୍ତି। ତ ଏଇଠି କହୁଛନ୍ତି ଭଗବାନ, ଏଇଠି କହୁଛନ୍ତି ଯେ ଜ୍ଞାନୀ ଆଉ ଶିକ୍ଷିତ ଭିତରେ କଣ ଡିଫରେନ୍ସ। ସମସ୍ତ କାର୍ଯ୍ୟକଳାପର ଫଳାଫଳ, ଯୋଉଟା ଆମେ କହିଲେ ରେଜଲ୍ଟ, ଯୋଉ ଆମେ କର୍ମ କଲେ ତାର ଯୋଉ ରେଜଲ୍ଟ ମିଳିଲା, ତାକୁ ତ୍ୟାଗ କରିବାକୁ ଜ୍ଞାନୀ ଯୋଉମାନେ, ଯୋଉମାନଙ୍କର ପ୍ରକୃତ ଜ୍ଞାନ ଅଛି, ସେମାନେ ସେଟାକୁ ତ୍ୟାଗ କରନ୍ତି। କିନ୍ତୁ ଶିକ୍ଷିତ ଲୋକମାନେ କଣ ଭାବନ୍ତି ଯେ ଏଇଟା ପରିତ୍ୟକ୍ତ କର୍ମ, ଜୀବନର ପରିତ୍ୟକ୍ତ କର୍ମ ବୋଲି ଭାବନ୍ତି। ଏଠି ପୁଣି ଭଗବାନ କହୁଛନ୍ତି ଯେ ଭଗବାନ କହିଲେ କାମ୍ୟ କର୍ମ ଗୁଡିକ ତ୍ୟାଗ କରିବାକୁ ମୁନି ଋଷି ମାନେ ସନ୍ନ୍ୟାସ ବୋଲି କହୁଥିବା ସ୍ଥଳେ ସକଳ କର୍ମର ଫଳ ତ୍ୟାଗ କରିବାକୁ ଜ୍ଞାନୀ ମାନେ ତ୍ୟାଗ ବୋଲି କହନ୍ତି। କେତେକ ମନୀଷୀ ମାନେ କର୍ମକୁ ଦୋଷପୂର୍ଣ୍ଣ ଜ୍ଞାନ କରି ତ୍ୟାଗ କରିଦେବା ଉଚିତ ବୋଲି କହନ୍ତି ଓ ଅନ୍ୟ କେତେକ ମନୀଷୀ ଯଜ୍ଞ, ତପସ୍ୟା, ଦାନାଦି କର୍ମ ପରିତ୍ୟଜ୍ୟ ନୁହେଁ ବୋଲି କହିଥାନ୍ତି। ତାମାନେ ଏଇଠି କହୁଛନ୍ତି ଭଗବାନ ଯେ କେତେକ ମନୀଷୀ ମାନେ, ସେତ ଜ୍ଞାନୀ ମାନେ ମନୀଷୀ ମାନେ, ସେମାନେ କଣ କହନ୍ତି ନା କର୍ମ ଦୋଷପୂର୍ଣ୍ଣ, କାହିଁକି କର୍ମ କଲା ମାନେ ହିଁ ଆମକୁ ଆସକ୍ତି ଆସିବ, ଇଏ ଆସିବ, ତେଣୁକରି କର୍ମ ଟୋଟାଲି ଛାଡି ଦେଇକି ଯାଇକି ସନ୍ନ୍ୟାସରେ ରହିଯିବା ବୋଲି କହନ୍ତି। କିନ୍ତୁ ଆଉ କେତେକ ମନୀଷୀ ମାନେ କହନ୍ତି ନା କିଛିଟା କର୍ମ ଅଛି ଯେମିତି ଯଜ୍ଞ, ତପସ୍ୟା, ଦାନ, ଏଇସବୁ କର୍ମ କେବେ ବି ପରିତ୍ୟକ୍ତ ନୁହଁ। ତମେ ଯୋଉ ବି ସ୍ଥଳରେ ରୁହ, ଏଇ କର୍ମ ନିହାତି କରିବା ଉଚିତ। ପୁଣି ଏଠି କୁହାଗଲା ଯଜ୍ଞ ଦାନ ତପ କର୍ମ ନ ତ୍ୟାଜ୍ୟଂ କାର୍ଯ୍ୟମେବ ତତ୍ ଯଜ୍ଞୋ ଦାନଂ ତପଶ୍ଚୈବ ପାବନାନି ମନୀଷିଣାମ୍। ଯଜ୍ଞ, ଦାନ, ତପସ୍ୟା ଆଦି କର୍ମ ତ୍ୟାଗ କରିବା ଉଚିତ ନୁହେଁ, ଅବଶ୍ୟ କରଣୀୟ, ମାନେ ସବୁବେଳେ ଏଇଟା କରିବା ଉଚିତ। କାରଣ ଏହି କର୍ମ ମନୀଷୀ ବା ଜ୍ଞାନୀ ମାନଙ୍କୁ ପବିତ୍ରମୟ କରିଥାଏ। କାରଣ ଯେତେବେଳେ ଆମେ ଯଜ୍ଞ କରୁ, ଦାନ କରୁ, ତପସ୍ୟା କରୁ, ଆମେ ଶୁଦ୍ଧ ହଉ, ଆମେ ପବିତ୍ର ହଉ। ତେଣୁକରି ଏହି କର୍ମକୁ ତ କେବେ ବି ତ୍ୟାଗ କରିବା ଉଚିତ ନୁହେଁ। ପୁଣି ଏଠି କୁହାଗଲା ଏତାନ୍ୟପି ତୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଫଳାନି ଚ କର୍ତ୍ତବ୍ୟାନି ମେ ପାର୍ଥଂ ନିଶ୍ଚିତଂ ମତମ୍ ଉତ୍ତମ। ଫଳାଫଳର କୌଣସି ଆଶା ନ କରି ଏହି ସମସ୍ତ କାର୍ଯ୍ୟକଳାପ କରାଯିବା ଉଚିତ। ହେ ପୁତ୍ର, ସେମାନେ କର୍ତ୍ତବ୍ୟ ପରି କାର୍ଯ୍ୟ କରିବା ଉଚିତ, ତାହା ହେଉଛି ମୋର ଶେଷ ମତ। ମାନେ ଯେତେବେଳେ ଆମେ କିଛି କର୍ମ କରୁଛୁ, ତା ଫଳାଫଳକୁ ଚିନ୍ତା ନ କରିକି ଆମେ ସେଟାକୁ ଆମର କର୍ତ୍ତବ୍ୟ ଭାବିକି ଆମେ ସେଇ କର୍ମଟା କରିବା ଉଚିତ। ଭଗବାନ ସେଇଆ ହିଁ ଆମକୁ କହୁଛନ୍ତି। ଏଇଠି କୁହାଗଲା ଯେ ଭଗବାନ କହୁଛନ୍ତି ନା ସତ୍ୱଗୁଣ, ରଜଗୁଣ ଆଉ ତମଗୁଣ ବିଷୟରେ ନାଇଁ। ଏଇଠି ଭଗବାନ କହୁଛନ୍ତି ଯେ ତମ ଗୁଣ ମାନେ କଣ କରନ୍ତି ନା ନିଜ ପାଇଁ, ଯେମିତି ଆମେ କଣ କରୁନା, ଯେତେବେଳେ ଆମେ ସତ୍ୱଗୁଣରେ ଥାଉ କଣ ହୁଏ ନା ଆମେ ସେମ୍ କାମ କରୁ, କିନ୍ତୁ ଆମେ ସେଟା ଭଗବାନଙ୍କ ଉଦ୍ଦେଶ୍ୟରେ କରୁ। କେମିତି କରୁ ନା ସତ୍ୱଗୁଣରେ ଥିଲାବେଳେ ଆମେ କଣ କରୁ ନା ଯୋଉ ବି ଯାହାବି ଆମେ ରୋଷେଇ କରୁଛୁ, ଆମେ ଭାବୁ ଆମେ ଭଗବାନଙ୍କୁ ଭୋଗ ଲଗେଇବା ପାଇଁ ସେଟା କରୁଛୁ। ଯେତେବେଳେ ଆମେ ସେ ଜିନିଷ ଆଣିବାକୁ ଯାଉଛୁ, ସେତେବେଳେ ଆମେ ଭାବୁଛୁ ଭଗବାନଙ୍କ ପାଇଁ ଆମେ ଆଣିବାକୁ ଯାଉଛୁ। ତ ତେଣୁକରି ସେଟା ହେଲା ଆମ ସତ୍ୱଗୁଣରେ। କିନ୍ତୁ ଯୋଉ ତମଗୁଣୀ ଲୋକମାନେ କଣ ହୁଏ ନା, ତମଗୁଣୀ ଲୋକମାନଙ୍କର ସବୁବେଳେ ସେମାନେ କଣ କରନ୍ତି, ମୋହଗ୍ରସ୍ତ ଥାଆନ୍ତି। ତ ସେମାନେ ନିଜ ପାଇଁ ସବୁବେଳେ, ମାନେ ସେମାନେ ଭାବନ୍ତି ମୁଁ କେମିତି କରିବି, ମୁଁ କେମିତି ଖାଇବି, ତ ନିଜ ପାଇଁ କରନ୍ତି। ତାପରେ ରଜଗୁଣୀ ଲୋକମାନେ କଣ କରନ୍ତି, ରଜଗୁଣୀରେ କଣ ହୁଏ ନା, ପ୍ରଥମେ କଣ ହୁଏ ନା ସତ୍ୱଗୁଣରେ କୌଣସି କର୍ମ କରିବାଟା ଟିକେ କଷ୍ଟ ହୁଏ ପ୍ରଥମେ ପ୍ରଥମେ। କିନ୍ତୁ ଯେତେବେଳେ ଆମେ, କାରଣ ଯେହେତୁ ଆମେ ଭାବୁ ଏଇଟା ଆମ କର୍ତ୍ତବ୍ୟ ଆଉ ଆମେ କରୁ, କିଛି ଦିନ ଅଭ୍ୟାସ ହେଲା ପରେ ସେ କର୍ମଟା ଆମ ପାଇଁ ସହଜ ହେଇଯାଏ। କିନ୍ତୁ ରଜଗୁଣର ଲୋକମାନେ କଣ କରନ୍ତି ନା ପ୍ରଥମେ ତ ତାଙ୍କୁ ସେ କର୍ମ ଗୁଡା ସହଜ ଲାଗେ, ମାନେ ସେମାନେ ଯୋଉ କର୍ମରେ ଥାନ୍ତି ସେମାନେ ଏନ୍ଜୟ କରିବା, ଇଏ କରିବା, କିନ୍ତୁ ସେଇ କର୍ମ ଗୁଡିକ ପରେ ତାଙ୍କ ପାଇଁ କଷ୍ଟକର ହୋଇଯାଏ। ଆଉ ଯେମିତି କି ରଜଗୁଣୀ ଲୋକମାନେ ସକାଳୁ ଉଠନ୍ତିନି, ତ ତାପରେ ତାଙ୍କ ପାଇଁ ମାନେ ସେମାନେ କଣ ଭାବନ୍ତି କି ରଜଗୁଣୀ ଲୋକମାନେ ସେମାନେ ସବୁବେଳେ ଏନ୍ଜୟମେଣ୍ଟ କରିବାକୁ ଚେଷ୍ଟା କରନ୍ତି। ତ ପ୍ରଥମ ପ୍ରଥମ ସେମାନେ ଏନ୍ଜୟ କଲାବେଳେ ଭାରି ଖୁସି ଅନୁଭବ କରନ୍ତି, କିନ୍ତୁ ଧୀରେ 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 ଏଇ ଏନ୍ଜୟମେଣ୍ଟ ପ୍ରକୃତି ତାଙ୍କ ପାଇଁ ଦୁଃଖରେ ପରିଣତ ହୁଏ। ତ ଅର୍ଜୁନଙ୍କର ଏଇଠି ଡାଉଟ ଆସୁଛି ଯେ ମଣିଷ କେମିତି କର୍ମଫଳ ତ୍ୟାଗ କରିପାରିବ, କେମିତି ଆସକ୍ତିକୁ ଛାଡି ପାରିବ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ତମକୁ ଆଗରୁ କହିଛି ଯେ ତିନି ପ୍ରକାର କର୍ତ୍ତା ଅଛନ୍ତି। ମାନେ ଏଇଠି ଅର୍ଜୁନ ପଚାରୁଛନ୍ତି ଯେ ପ୍ରଭୁ, ଆପଣ କହୁଛନ୍ତି କର୍ମଫଳକୁ ତ୍ୟାଗ କରିବା ପାଇଁ, ଜଣେ ମଣିଷ ଏତେ କଷ୍ଟ କରିବ, ଏତେ ପରିଶ୍ରମ କରିବ, ସେ ତା ଯେତେବେଳେ ତାକୁ ରେଜଲ୍ଟ ମିଳିବ, ସେ କେମିତି ତା କର୍ମର ଫଳକୁ ଛାଡିଦବ ସିଏ? ତ ସେତେବେଳେ ଭଗବାନ କହୁଛନ୍ତି ଯେ ମୁଁ ତମକୁ ଅଲରେଡି ଆଗରୁ କହିଛି ଯେ ମାନେ ଆମେ ଭାବୁଛେ ଆମେ ହିଁ କର୍ତ୍ତା, ଆମେ ସେ କାମଟାକୁ ପୁରା କରୁଛୁ। ତ ଭଗବାନ କହୁଛନ୍ତି ନା, ଏଠି ତିନି ପ୍ରକାର କର୍ତ୍ତା ଅଛନ୍ତି। କିଏ କିଏ? ମାନେ ମଣିଷ ନିଜେ କର୍ତ୍ତା ନୁହଁ। କୌଣସି କର୍ମ କରିବା ପାଇଁ ମଣିଷକୁ ପାଞ୍ଚଟି କାରଣ ଥାଏ। ମଣିଷର ପାଞ୍ଚଟି କାରଣ ଥାଏ। ସେଇ ପାଞ୍ଚଟି କାରଣ ଯୋଗୁ ସେ ସେଇ କର୍ମଟା କରିପାରେ। କଣ ଏଇଠି କୁହାଗଲା ଯେ ହେ ମହାବାହୁ ଅର୍ଜୁନ, ସକଳ କର୍ମ ଅନ୍ତକାରୀ ସଂଖ୍ୟା ଶାସ୍ତ୍ରରେ ସମସ୍ତ କର୍ମର ସିଦ୍ଧି ପାଇଁ ଯେଉଁ ପାଞ୍ଚଟି କାରଣ ବର୍ଣ୍ଣିତ ହୋଇଛି, ତାହା ମୋ ଠାରୁ ଶ୍ରବଣ କର। ସେ ପାଞ୍ଚଟି କାରଣ ହେଲା କର୍ମ ସିଦ୍ଧି। କର୍ମ ସିଦ୍ଧିରେ କଣ ଆସିବ? ଅନୁଷ୍ଠାନ, କର୍ତ୍ତା, ଏଥିରେ ଶରୀର, ଅଧିଷ୍ଠାନ, ସରି, ଅଧିଷ୍ଠାନ। କର୍ମ ସିଦ୍ଧିରେ ଅଧିଷ୍ଠାନ। ଅଧିଷ୍ଠାନ ମାନେ ଆମେ ଯୋଉ କୌଣସି କର୍ମ କରିବାକୁ ଚାହିଁବା, ପ୍ରଥମ ଆମକୁ ଗୋଟେ ଶରୀର ଦରକାର। ତାପରେ ଆମେ ନିଜେ ଜୀବ, ନିଜେ କର୍ତ୍ତା ଗୋଟେ ଦରକାର, ଯିଏକି କର୍ମ କରିବ। ଆଉ ବିଭିନ୍ନ କର୍ମରତ କରଣ ମାନେ ଇନ୍ଦ୍ରିୟ ମାନେ ଦରକାର ସେଠି କାମ କରିବା ପାଇଁ। ପୃଥକ ପୃଥକ ଚେଷ୍ଟା କରନ୍ତି। ଓ ଦୈବୀ ମାନେ ସଂସ୍କାର, ଆମ ଭିତରେ ଯୋଉ ସଂସ୍କାର ଅଛି, ସେଟା ବି ତାର କାରଣ ଅଛି। ତ ଏମିତି ପାଞ୍ଚଟି କାରଣରେ କାରଣ ଯେତେବେଳେ ମିଶେ, ତାହେଲେ ଯାଇକି ଆମେ କର୍ମ କରିପାରୁ। ଆଉ ତା ଦେହରେ ପରମାତ୍ମାଙ୍କର ଏଇ ପାଞ୍ଚଟି କାରଣ ସହିତ ପରମାତ୍ମାଙ୍କର ଆଶୀର୍ବାଦ ନହେଲେ ଆମେ ସେଇ କର୍ମ କେବେ ବି କରିପାରୁନା। କିନ୍ତୁ କର୍ମ କରିବା ପାଇଁ ଆମକୁ କଣ ଦରକାର ନା ଗୋଟେ ଶରୀର ଅଧିଷ୍ଠାନ ଦରକାର, ଗୋଟେ କର୍ତ୍ତା ଦରକାର, ଆଉ ତାପରେ ଇନ୍ଦ୍ରିୟ ମାନଙ୍କ ତୃପ୍ତି, ଇନ୍ଦ୍ରିୟ ମାନଙ୍କ ଦରକାର, ବିଭିନ୍ନ ପ୍ରକାର ଚେଷ୍ଟା ଦରକାର, ଆଉ ଆମ ଭିତରେ ସଂସ୍କାର ଦରକାର। ଏଇ ପାଞ୍ଚଟି କାରଣ ତା ସହିତ ଭଗବାନଙ୍କ ଆଶୀର୍ବାଦ ହେଲେ ହିଁ ଆମେ କୌଣସି କର୍ମ କରିପାରୁ। କିନ୍ତୁ ଆମେ କଣ ଭାବୁ, ନାଇଁ ସେ କର୍ମଟା ଆମେ କରୁଛୁ। ଏହି ପାଞ୍ଚ ଜଣ ଶରୀରରେ ନ ଆସିଲେ କର୍ମ ହେଇପାରେ ନାହିଁ। ଆଉ ଆପଣା ଶରୀର ଓ ଇନ୍ଦ୍ରିୟକୁ ଲଗେଇ ଚେଷ୍ଟା କରିପାରେ। ମାନେ ଆତ୍ମା କଣ କରେ? ଶରୀର ମାନେ କଣ କୁହାହେଲା ଏଠି? ଇନ୍ଦ୍ରିୟ ଓ ଶରୀରକୁ ଲଗେଇ ଚେଷ୍ଟା କରିପାରିବ, କିନ୍ତୁ ଭଗବାନଙ୍କ ବିନା ଆଶୀର୍ବାଦରେ ସେ କାମ କେବେ ବି ହେଇପାରିବ ନାହିଁ। ତେଣୁ ସେ ମାନେ ସେଇ ଯୋଉ କର୍ମର ଫଳ, ମଣିଷ କଣ ଭାବେ? ଯେତେବେଳେ କର୍ମ କରିସାରିଲା, ମଣିଷ ଭାବେ ମୁଁ କଲି, ମୁଁ ତା ରେଜଲ୍ଟ ପାଇଲି, ଆଉ ଯେତିକି ମୁଁ ଆଣିଲି ସେଟା ମୋର। କିନ୍ତୁ ସେଟା ଭୁଲ କଥା। ଯେତେବେଳେ ଆମେ ଜାଣିପାରିବା ଯେ ଆମ ଯଦି ଆମେ କର୍ମ, ଆମେ ପରିଶ୍ରମ କରୁଛୁ, ତ ଆମର କଣ୍ଟ୍ରିବ୍ୟୁସନ କେତେ, ପାଞ୍ଚଟା ଜାଗାରୁ ଦିଟା କି ଗୋଟେ, ତ ଆମେ ସେତିକି ର ଅଧିକାରୀ ଆମେ। କିନ୍ତୁ ଯୋଉଟା ସବୁ ଯାହା ବି ଦରମା ପାଇଲେ ଆମେ ସବୁ ୟୁଜ କରିବା, ସେଟା ଭୁଲ କଥା। ଏହି ସବୁ କାରଣ ଥିଲାବେଳେ ଅସଂସ୍କୃତ, ଭ୍ରାନ୍ତ ଓ ଦୁର୍ମତି ମାନେ ଆତ୍ମାକୁ କେବଳ କର୍ତ୍ତା ରୂପେ ମନେ କରନ୍ତି। ତେଣୁ ସେମାନେ ପ୍ରକୃତରେ କିଛି ଦେଖିପାରନ୍ତି ନାହିଁ। ସେମାନେ ଯଦି ଯେତେବେଳେ ଆମେ ଚିନ୍ତା କରୁ ଯେ ଆମେ ହିଁ ସବୁ କରିଛୁ, ତ ଆମକୁ ଆଉ କିଛି ଅଲଗା କିଛି ଜଣା ପଡେ ନାହିଁ। ଏଠି ପୁଣି ଭଗବାନ କହିଲେ, ଜ୍ଞାନ, ଜ୍ଞେୟ ଓ ଜ୍ଞାତା ଏହି ତିନୋଟି କର୍ମର ତ୍ରିବିଧ ପ୍ରବର୍ତ୍ତକ। ଯିଏକି ଆମକୁ କାମ କରିବାକୁ ପ୍ରେରଣା ଦିଏ କିଏ ନା ଆମର ଜ୍ଞାନ, ଜ୍ଞେୟ ଓ ଜ୍ଞାତା। କରଣ ଇନ୍ଦ୍ରିୟତା ମାନେ ବିଭିନ୍ନ ଇନ୍ଦ୍ରିୟର କର୍ମ ଓ କର୍ତ୍ତା, ଏହି ତିନୋଟି କ୍ରିୟାର ତ୍ରିବିଧର ଆଶ୍ରୟ ବା କର୍ମ ସଂଗ୍ରହ। ତ ଏଇଠି ଭଗବାନ କହିଲେ, ଭଗବାନ ଏଠି କହୁଛନ୍ତି ଯେ ବ୍ୟକ୍ତି ପାଇଁ ସବୁଠୁ ସହଜ ଉପାୟ ହେଲା ଇନ୍ଦ୍ରିୟ ଗୁଡ଼ିକ ଶାସ୍ତ୍ର ଅନୁମୋଦିତ କାମରେ ଲଗେଇବା। ଯଦି ଆମେ ଇନ୍ଦ୍ରିୟ ଗୁଡ଼ିକୁ ଶାସ୍ତ୍ର ଅନୁମୋଦିତ କାର୍ଯ୍ୟରେ ଲଗେଇଲେ, ତାହେଲେ ଯାଇକି କଣ ହବ ନା ଆମର ଏଇ ଇନ୍ଦ୍ରିୟ ଗୁଡିକ ଆମ କଣ୍ଟ୍ରୋଲରେ ରହିବ। ହେ ଅର୍ଜୁନ, ମଣିଷ ଯେତେବେଳେ ଏପରି କର୍ମ କରେ, ଏହା ୟୋଗାରେ ପରିଣତ ହୁଏ। ଯେତେବେଳେ ଆମେ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରି ଯେତେବେଳେ ଭଗବାନଙ୍କ ପାଇଁ କର୍ମ କରୁ, ତାହା କର୍ମରୁ ଯୋଗରେ ପରିଣତ ହୁଏ। ବ୍ୟକ୍ତିର ଜୀବନରେ ସଫଳ ଆଣିବାରେ ଏହା ସାହାଯ୍ୟ କରେ। ତ ଏଇଟା ଭଗବାନ କହୁଛନ୍ତି, ଯେତେବେଳେ ଆମେ କଣ କରିବା ନା ଯୋଉ ବି କର୍ମ କରିବା, ଭଗବାନଙ୍କ ଉଦ୍ଦେଶ୍ୟରେ କରିବା। ତ ଏଇଠି ପୁଣି କୁହାଗଲା ଯେ ଶ୍ଲୋକ 19ରୁ 40 ଭିତରେ ଭଗବାନ କହୁଛନ୍ତି ଯେ ହେ ଅର୍ଜୁନ, ତମ ବୁଦ୍ଧି, ବିଚାର, ଜ୍ଞାନ, ଖୁସି ସବୁ ପ୍ରକୃତିର ତିନି ଗୁଣ ସତ, ରଜ, ତମ ଗୁଣରେ ପରିଚାଳିତ ହଉଛି। ଆଉ ତାମାନେ ଭଗବାନ କହୁଛନ୍ତି, ଆମେ ଗତକାଲି ପଢିଥିଲେ ଯେ କେମିତି ତିନୋଟି ଗୁଣ ଆମର ସବୁ ଜିନିଷକୁ ଅଲଗା ଅଲଗା କରିକି ପରିଚାଳିତ କରୁଛି। ତ ଏଇଠି ଭଗବାନ କହୁଛନ୍ତି, ହେ ଅର୍ଜୁନ, ତମ ବୁଦ୍ଧି, ବିଚାର, ଜ୍ଞାନ, ଖୁସି ଆଉ ପ୍ରକୃତି ତିନି ଗୁଣ ଦ୍ଵାରା ପରିଚାଳିତ। ଏଇଠି କୁହାଗଲା ଯେ ଜ୍ଞାନ କେମିତି ଆମକୁ, ମାନେ ତିନୋଟି ଗୁଣରେ ଜ୍ଞାନ କେମିତି କାମ କରେ। ମାନେ ସତଗୁଣୀ ଲୋକମାନେ କଣ କରନ୍ତି? ସତଗୁଣୀ ଲୋକଙ୍କ ପାଖରେ ଜ୍ଞାନ ଥାଏ ଯେ ଆମେ ଶରୀର ନୁହଁ, ଆମେ ହେଲୁ ଆତ୍ମା। ମାନେ ସତଗୁଣୀ ଲୋକ ନିଜର ଜ୍ଞାନ ବଳରେ, ମାନେ ଭଗବାନଙ୍କ ବିଷୟରେ ଜାଣିବା ବେଳେ ସେ ଜାଣିପାରେ ଯେ ଆମେ ଯୋଉ ଶରୀର ଭାବୁଛୁ, ନିଜକୁ ଶରୀର ଭାବୁଛୁ, ଆମେ ସେମିତି ଶରୀର ନୁହଁ, ଆମେ ଗୋଟେ ଆତ୍ମା। ଆତ୍ମା କଣ କେବେ ବି ମୃତ୍ୟୁ ନାହିଁ, ଜନ୍ମ ନାହିଁ। ସେ ପୁଣି ଯେତେବେଳେ ଗୋଟେ ଶରୀର ତା ପାଇଁ କାର୍ଯ୍ୟକ୍ରମ କରିବା ବନ୍ଦ କରିଦିଏ, ସେ ଅନ୍ୟ ଶରୀରକୁ ଚାଲିଯାଏ। ତ ରଜଗୁଣୀ ଲୋକମାନେ ଶରୀର, ସେମାନେ ଭାବନ୍ତି ଶରୀର ଯାହା ଆତ୍ମା ସେଇଆ। ସତଗୁଣୀ ଲୋକ ଜାଣିଲା ଯେ ଶରୀର ଅଲଗା, ଆତ୍ମା ଅଲଗା। ରଜଗୁଣୀ ଲୋକ ଜାଣିଲା ଶରୀର ଓ ଆତ୍ମା ଦିଟା ଯାକ ସମାନ। ଆଉ ତମଗୁଣୀ ଲୋକ ଜାଣେ ଯେ ସିଏ ଭାବେ ଖାଲି ଶରୀର, କିଛି ଆତ୍ମା ଫାତ୍ମା କିଛି ନାହିଁ ବୋଲିକି। ତାପରେ କର୍ମ କେମିତି ମାନେ ତିନୋଟି ଗୁଣ ଦ୍ଵାରା ପରିଚାଳିତ ହୁଏ। ସତଗୁଣୀ ଲୋକମାନେ କଣ ତାଙ୍କ କର୍ମ, ସେମାନେ ଯେତେବେଳେ କର୍ମ କରନ୍ତି ସେମାନେ ଭାବନ୍ତି ଏଇଟା ଆମ କର୍ତ୍ତବ୍ୟ, ସେଇଆ ଭାବିକି ସେମାନେ କର୍ମ କରନ୍ତି। ରଜଗୁଣୀ ଲୋକମାନେ କଣ କରନ୍ତି ନା ଇନ୍ଦ୍ରିୟ ତୃପ୍ତି ପାଇଁ କିମ୍ବା କୌଣସି ରିଟର୍ନ ଗିଫ୍ଟ ପାଇଁ, ସେଇ ହିସାବରେ ସେମାନେ ରିଟର୍ନ ଗିଫ୍ଟର ଆଶା ରଖିକି କର୍ମ କରନ୍ତି। କିନ୍ତୁ ତମଗୁଣୀ ଲୋକମାନେ ତାଙ୍କ କର୍ମ କେମିତିଆ ନା ସେମାନେ ନିଜର ବି ଖରାପ କରନ୍ତି, ତା ସହିତ ସେମାନେ ସମାଜର ବି ଖରାପ କରନ୍ତି। ଗୋଟିଏ ମିନିଟ। ତାପରେ ହେଲା କର୍ତ୍ତା। କର୍ତ୍ତା କେମିତି ଗୁଣ ହିସାବରେ ଚେଞ୍ଜ ହୁଏ ନା ସତଗୁଣର ଲୋକମାନେ ଯେତେବେଳେ କାମ କରନ୍ତି ସେମାନେ ଭାରି ଖୁସିରେ କରନ୍ତି, ତାଙ୍କ ଭିତରେ ବହୁତ ଶକ୍ତି ଥାଏ, ଏନର୍ଜି ଥାଏ, ତାଙ୍କ ଭିତରେ ବହୁତ ଉତ୍ସାହ ଥାଏ କାମ କରିବା ପାଇଁ। କିନ୍ତୁ ରଜଗୁଣୀର ଲୋକମାନେ ସେମାନେ କଣ ଏତେ ପାଇବା ଆଶାରେ, ଏତେ ପାଇବା ଆଶାରେ ଫ୍ରଷ୍ଟ୍ରେଟ ହେଇଯାଆନ୍ତି। ହଁ, ଯେତେବେଳେ ସେମାନଙ୍କ ପ୍ରତି ତାଙ୍କ ଲାଇଫରେ ସୁଖ ଆସେ, ମାନେ କିଛି ଭଲ ଜିନିଷ ହୁଏ, ସେମାନେ ଭାରି ଖୁସି ହେଇଯାଆନ୍ତି, ଖୁସିରେ ନାଚନ୍ତି। ଆଉ ଯେତେବେଳେ କିଛି ତାଙ୍କୁ ଲାଗେ କି କିଛି ଅସୁବିଧା ହେଇଗଲା, ତ ସେମାନେ ଦୁଃଖରେ ପଡନ୍ତି। ଆଉ ତମଗୁଣୀ ଲୋକମାନେ ସବୁ ଯେହେତୁ ସେମାନେ ଅଳସୁଆ, ସେମାନେ ସବୁବେଳେ କାଲି କାଲି କରିକି ଦୁଃଖ ପାଆନ୍ତି। ତାପରେ ବୁଝିବା, ଆମ ବୁଝିବାଟା କେମିତି ଆମ ଗୁଣ ଉପରେ ନିର୍ଭର କରେ। ସତଗୁଣୀ ଲୋକମାନେ ଶାସ୍ତ୍ର ଅନୁସାରେ କାର୍ଯ୍ୟ କରନ୍ତି। ରଜଗୁଣୀ ଲୋକମାନେ ଇନ୍ଦ୍ରିୟ ଇଚ୍ଛା ପୂରଣ ପାଇଁ ଯାହା ଠିକ ସେଇଆ କାମ କରନ୍ତି। ଆଉ ତମଗୁଣୀ ଲୋକମାନେ ଅନ୍ଧକାରକୁ ଠିକ କି ଭୁଲକୁ ଠିକ, ସେମାନେ କଣ କରନ୍ତି, ସେମାନେ ଅନ୍ଧ ଭାବରେ କାମ କରନ୍ତି, ଭୁଲକୁ ଠିକ ଆଉ ଠିକକୁ ଭୁଲ କରନ୍ତି। ତାପରେ ଡିଟରମିନେସନ, ଯେ ତିନି ଗୁଣ ହିସାବରେ ଆମର ଚିନ୍ତାଧାରା, ଆମର ଡିସିସନ କେମିତି ଚେଞ୍ଜ ହୁଏ। ତ ଏଇଠି କୁହାହଉଛି ସତଗୁଣୀ ଲୋକମାନେ ଡିଟରମିନେସନ ବହୁତ ଫୋକସ ଥାନ୍ତି, ସେମାନେ ଗୋଟେ କାମ କରନ୍ତି, ସେମାନେ ଜାଣନ୍ତି କାହିଁକି ମୁଁ ଏଇ କାମଟା କରୁଛି, ମତେ କେମିତି କରିବାକୁ ପଡିବ, ସେମାନେ ସବୁବେଳେ ଫୋକସ ଥାନ୍ତି। ରଜଗୁଣୀ ଲୋକମାନେ ମାନେ କେତେବେଳେ ପର୍ଯ୍ୟନ୍ତ ଫୋକସ ହେଇପାରନ୍ତି ନା ଯେତେବେଳେ ପର୍ଯ୍ୟନ୍ତ ତାଙ୍କୁ କିଛି ରିଜଲ୍ଟ ମିଳୁଥାଏ ସେମାନେ ଖୁସିରେ କାମ କରୁଥାନ୍ତି। ଯେତେବେଳେ ରିଜଲ୍ଟ ନ ମିଳିବ ସେମାନେ ଫ୍ରଷ୍ଟ୍ରେଟେଡ ହେଇଯିବେ। ତାପରେ ତମଗୁଣୀ ଲୋକମାନଙ୍କର କିଛି ଡିଟରମିନେସନ ନାହିଁ, ଯାହା ଇଚ୍ଛା ତାହା କରୁଥାନ୍ତି।
ପୁଣି ଖୁସିଟା, ଆମ ଖୁସି ବି କେମିତି ତିନୋଟି ଗୁଣ ଦ୍ଵାରା ପରିଚାଳିତ ହୁଏ। ଖୁସିରେ ସତଗୁଣୀର ଲୋକମାନେ କଣ କରନ୍ତି? ସେମାନେ ତାଙ୍କୁ ମାନେ ପ୍ରଥମ ପ୍ରଥମ ତ କଷ୍ଟ ହୁଏ କର୍ମ କରିବାକୁ, କିନ୍ତୁ ଧୀରେ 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 ଯେତେବେଳେ ସେଟା ଅଭ୍ୟାସ ହେଇଯାଏ, ସେଟା ତାଙ୍କ ପାଇଁ ଅମୃତ ପରି ମନେ ହୁଏ। କେମିତି ନା, ଯେତେବେଳେ ଆମେ ପ୍ରଥମ ପ୍ରଥମ ସକାଳ 4ଟାରୁ ଉଠିବା, ଆମକୁ ହୁଏତ ବହୁତ କଷ୍ଟ ହେଇପାରେ, ଆମକୁ କଷ୍ଟ ହବ, କାରଣ ଆମେ ସେ ଅଭ୍ୟାସରେ ନାହୁଁ। କିନ୍ତୁ ଯେତେବେଳେ ଧୀରେ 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 ଆମେ ସେଟା ଅଭ୍ୟାସ କରିଦବା, ସେତେବେଳେ ଆମେ ଜାଣିପାରିବା ଯେ ସକାଳୁ ଉଠିବା ଦ୍ଵାରା ଆମର କେତେ ପ୍ରକାର ମାନେ ପଜିଟିଭ ଆସୁଛି। ଆମର ଦିନଟା ବଡ ହେଇଯାଉଛି, ଆମ ଭିତରେ ପଜିଟିଭ ଏନର୍ଜି ପଶୁଛି, ତା ଦ୍ଵାରା ଦେହ ଆମର ଭଲ ରହୁଛି। ତ ବିଭିନ୍ନ ପ୍ରକାର ଜିନିଷ ସେଥିରେ ଅଛି। ତାପରେ ରଜଗୁଣୀ ଲୋକମାନେ କଣ ହୁଅନ୍ତି? ସେମାନେ କଣ କରନ୍ତି ନା, ଇନଷ୍ଟାଣ୍ଟ ହାପିନେସ ଉପରେ ଖୁସି ପାଆନ୍ତି। ନା କେମିତି ନା, ଏଇ ଜିନିଷଟା ଖାଇଦେବି, ଏଇ ଜିନିଷଟା ଖାଇଦେଲେ ମତେ ସାଙ୍ଗେ ସାଙ୍ଗେ ଖୁସି ଲାଗିବ, କିନ୍ତୁ ତା ପର ମୁହୂର୍ତ୍ତରେ ସେଟା ବିଷ ପରି ପ୍ରତୀୟମାନ ହବ। ଏବେ ରଜଗୁଣୀ ଲୋକମାନେ ସବୁବେଳେ ଚାହାନ୍ତି ମୁଁ ଭଲ ପିନ୍ଧିବି, ଭଲ ଖାଇବି, ଭଲ ଇଏ କରିବି। ପଛେ ସେଇ ଖାଇବା ଭିତରେ ଇଆଡୁ ସିଆଡୁ ଖାଇବି, ଫାଷ୍ଟ ଫୁଡ ଖାଇବି, ମତେ ଭଲ ଲାଗୁଛି, ଇଏ ଭଲ ଲାଗୁଛି। ତ ସେଗୁଡା ପାଟିକୁ ତ ସ୍ୱାଦ ଦବ, କିନ୍ତୁ ମାନେ ସମୟ ଅନୁସାରେ ପରେ ସେଟା ମାନେ ବିଭିନ୍ନ ପ୍ରକାର ରୋଗ କ୍ରିଏଟ କରିପାରେ, ଦେହ ଅସୁସ୍ଥ କରିପାରେ, ତ ସେ କଷ୍ଟ ଦବ। ତାପରେ ତମ ଗୁଣୀର ଲୋକମାନେ, ସେମାନେ ସବୁବେଳେ ଦୁଃଖୀ ଥାନ୍ତି। ଆଉ ସେମାନେ କଣ କରନ୍ତି ନା, ସିଗାରେଟ, ବିଡି, ମଦ, ଦାରୁ, ମଦ ଆଉ ଡ୍ରଗ୍ସ, ଜୁଆ ଖେଳିବା, ଚୋରି କରିବା, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ ରହନ୍ତି। ଏଇଠି ପ୍ରଭୁପାଦ କହିଲେ ଯେ, ପ୍ରଭୁପାଦ ଆଗରୁ କହିଛନ୍ତି ନା, କୋଉ ଗୋଟେ ଚାପ୍ଟରରେ ପ୍ରଭୁପାଦ କହିଛନ୍ତି ବର୍ଣ୍ଣାଶ୍ରମ ବିଷୟରେ। ଏଇଠି ପ୍ରଭୁପାଦ ପୁଣି ବର୍ଣ୍ଣାଶ୍ରମ ବିଷୟରେ ବୁଝେଇଦେଲେ ଯେ ଆମର କଣ ଚାରି ପ୍ରକାର ବର୍ଣ୍ଣ ଅଛି ଆଉ ଚାରି ପ୍ରକାର ଆଶ୍ରମ ଅଛି। ତ ଚାରି ପ୍ରକାର ବର୍ଣ୍ଣ ଗୁଡିକ କଣ ନା, ବ୍ରାହ୍ମଣ, ବୈଶ୍ୟ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏମିତି ଚାରି ପ୍ରକାର ବର୍ଣ୍ଣ ଅଛି ଆଉ ଚାରି ପ୍ରକାର ଆଶ୍ରମ। ଚାରି ପ୍ରକାର ଆଶ୍ରମ ହେଲା ଆମର ଗ୍ରାହ ପ୍ରଥମ ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଆଉ ଗୋଟେ ଆଚ୍ଛା, ପଢିଲେ ଏଇଠି ଦେଖିବ, ଏଇଠି ଦେଇଥିବ ଯେ। ତ ପ୍ରଥମ କଣ କୁହାହେଲା ନା, ଚାରି ପ୍ରକାର ଆମର ବର୍ଣ୍ଣ ଅଛି ଆଉ ଚାରି ପ୍ରକାର ଆମର ଆଶ୍ରମ ଅଛି।
ବ୍ରହ୍ମଚାରୀ।
ହଁ, ନାଇଁ, ହଁ, ପ୍ରଥମ ବ୍ରହ୍ମଚାରୀ, ତାପରେ ଗ୍ରାହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ମୋ ମାଇଣ୍ଡରେ ଆସୁନଥିଲା ମାନେ କଣ ସେ ୱାର୍ଡ। ତ ଠିକ ଅଛି। ତ ଚାରୋଟି ଆମର ବର୍ଣ୍ଣ ଅଛି ଆଉ ଚାରୋଟି ଆଶ୍ରମ ଅଛି। ତ ବର୍ତ୍ତମାନ ପ୍ରଭୁପାଦ କହିବେ ଯେ ବର୍ଣ୍ଣ ନାଇଁ, ସରି, ଏଇଠି ଭଗବାନ କହୁଛନ୍ତି ଯେ ଏଇ ବର୍ଣ୍ଣାଶ୍ରମର ସୃଷ୍ଟି ମୁଁ କରିଛି। କିନ୍ତୁ ଆଜିକାଲି ଆମେ କଣ କରୁଛୁ ନା, ଏଇ ବର୍ଣ୍ଣାଶ୍ରମକୁ ଇଏ କରିକି ଆମେ ନିଜ ଭିତରେ ବିଭିନ୍ନ ପ୍ରକାର ଜାତି ଧର୍ମ ସବୁ ସୃଷ୍ଟି କରିଦେଇଛୁ। କିନ୍ତୁ ଭଗବାନ ସେତେବେଳେ କଣ କରିଥିଲେ ନା, ଚାରୋଟି ବର୍ଣ୍ଣ କରିଥିଲେ ଆଉ ଚାରୋଟି ଆଶ୍ରମ ଲୋକଙ୍କ ପାଇଁ କରିଥିଲେ। ଚାରୋଟି ବର୍ଣ୍ଣ କଣ ନା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତ ବ୍ରାହ୍ମଣ ମାନଙ୍କ କାମ କଣ ହଉଥିଲା ନା, ବ୍ରାହ୍ମଣ ମାନେ ସବୁବେଳେ ଥିଲେ ଯେ ସେମାନେ ବହୁତ ଶିକ୍ଷିତ ଥିଲେ ଆଉ ତାଙ୍କର କର୍ମ ଥିଲା ଯେ ସେମାନେ ସଂସାର କେମିତି ମାନେ ଭଲ କରିବେ। ତ ସେମାନେ ବହୁତ ଶିକ୍ଷିତ, ସେମାନଙ୍କର ମାନେ ବେଦ ମନ୍ତ୍ର ଏଇ ସବୁ ଉପରେ, ଆଉ ସେମାନେ ଶିକ୍ଷା ଦାନ ଦଉଥିଲେ, ମାନେ ପୁରା ସଂସାରକୁ ଶିକ୍ଷା ଦଉଥିଲେ। ସେମାନେ କେବେ ବି ପଇସା ଇନକମ କରିବା ଉପରେ ସେମାନେ ଗୁରୁତ୍ୱ ଦଉନଥିଲେ। ତାଙ୍କର ଯତ୍ନ କିଏ ନଉଥିଲା ନା, ବ୍ରାହ୍ମଣ କ୍ଷତ୍ରିୟ। କ୍ଷତ୍ରିୟରେ ରାଜା ମାନେ, ମହାରାଜା ମାନେ ସବୁ ରହୁଥିଲେ। ତ ସେମାନଙ୍କ ଦାୟିତ୍ୱ ଥିଲା ଯେ ବ୍ରାହ୍ମଣ ମାନଙ୍କ ଦାୟିତ୍ୱ ହେଲା ସମସ୍ତେ କେମିତି ଜ୍ଞାନ ପାଇବେ। ଆଉ କ୍ଷତ୍ରିୟ ମାନଙ୍କ ଦାୟିତ୍ୱ ଥିଲା, କ୍ଷତ୍ରିୟ ଗୃହସ୍ଥ ମାନେ କଣ କରୁଥିଲେ ନା, ବ୍ରାହ୍ମଣ ମାନଙ୍କୁ ବହୁତ ପରିମାଣରେ ମାନେ ଟଙ୍କା ପଇସା ଯାହା ଦଉଥିଲେ, ଯୋଉଥିରେ ସେମାନେ ଆରାମରେ ଖୁସିରେ ଚଳୁଥିଲେ। ତ କ୍ଷତ୍ରିୟ ମାନଙ୍କର କର୍ତ୍ତବ୍ୟ କଣ ଥିଲା ନା, କୋଉଠି ଲଢି ମାନେ କୋଉଠି ଯେମିତି ଯୁଦ୍ଧ ଫୁଦ୍ଧ ହେଲା କି କେମିତି କୋଉ ଜାଗାରେ ଲୋକମାନେ ସୁରକ୍ଷାରେ ରହିବେ, କଣ କରିବେ, ଯେମିତି ରାଜା ମାନେ ଏମାନେ ସବୁ କ୍ଷତ୍ରିୟରେ, ସୈନିକ ମାନେ ଏମାନେ ସବୁ କ୍ଷତ୍ରିୟରେ ଯାଉଥିଲେ।
ତା ବ୍ରାହ୍ମଣ, କ୍ଷତ୍ରିୟ, ତାପରେ ବୈଶ୍ୟ। ବୈଶ୍ୟ ମାନଙ୍କର କାମ କଣ ଥିଲା ନା ସେମାନେ କଣ କରୁଥିଲେ, ଆମେ ଯେମିତି ଏବେ ବିଜନେସ କରୁଛୁ, କିଣା ବିକା ଜିନିଷ ପତ୍ର, ସେଇ ତାଙ୍କ କାମ ସେଇଟା ଥିଲା। ତ ସବୁଠୁ ଶେଷରେ ଥିଲେ ଶୂଦ୍ର। ଶୂଦ୍ର ମାନଙ୍କ କର୍ତ୍ତବ୍ୟ କଣ କରିଥିଲା ନା ସେମାନେ କଣ କରୁଥିଲେ ନା ଏଇ ତିନୋଟି ଯୋଉ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ମାନଙ୍କୁ ତାଙ୍କ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ତ ଏମିତି ଭଗବାନ ଚାରୋଟି ବର୍ଣ୍ଣର ସୃଷ୍ଟି କରିଥିଲେ। ସେ ଭଗବାନଙ୍କ ହିସାବରେ ବର୍ଣ୍ଣ କେମିତି ସୃଷ୍ଟି ହଉଥିଲା, ଯେମିତି ଆମେ କଣ ଭାବୁଛୁ ବ୍ରାହ୍ମଣ ଘରେ ଜନ୍ମ ହେଇଗଲେ ଆମେ ବ୍ରାହ୍ମଣ ହେଇଗଲୁ ନା, ଭଗବାନ କହୁଥିଲେ ଯେ ଆମେ ଆମର କର୍ତ୍ତବ୍ୟ ଅନୁସାରେ ଆମେ ବ୍ରାହ୍ମଣ କିମ୍ବା କ୍ଷତ୍ରିୟ କିମ୍ବା ବୈଶ୍ୟ କିମ୍ବା ଶୂଦ୍ର ହବା। ଏମିତି ନାଇଁ କି ଜଣେ ବ୍ରାହ୍ମଣ ଘରେ ଜନ୍ମ ହେଇଗଲା ଆଉ ତାକୁ ମନ୍ତ୍ର ପାଠରେ କିଛି ମାନେ ଇଚ୍ଛା ନାହିଁ, ତାକୁ ପାଠ ପଢାରେ ଇଚ୍ଛା ନାହିଁ, ଆଉ ଜବରଦସ୍ତି ଆମେ ତାକୁ ବ୍ରାହ୍ମଣ କରି ରଖିବା ନାଇଁ। ତାକୁ ଯୋଉ ଜିନିଷ ସୁବିଧା ଲାଗୁଛି ସେ ସେଇ ଜିନିଷ କରୁ। ଭଗବାନ ଚାରୋଟି ଇଏ ସୃଷ୍ଟି କରିଦେଲେ, ଯାହାକୁ ଯୋଉଥିରେ ସୁବିଧା। ଭଗବାନ କହୁଛନ୍ତି ଯିଏ ଯୋଉ କାମ କରିବାରେ ସୁବିଧା ସେ ସେଇ କାଟାଗୋରୀରେ ଯାଉ, ଆଉ ସେଇ କାଟାଗୋରୀରେ କାମକୁ ସେ ସୁରୁଖୁରୁରେ କରୁ, ମାନେ ଭଲ ଭାବରେ କରୁ, ଯାହାଦ୍ୱାରା କି ତା ମନ ବି ସେଇଟା ଅଛି, ସେ କଲା ବି ସେଇଟା। ତାପରେ ତାକୁ ସେଥିରୁ ଯାହା ସମୟ ମିଳିବ, କାରଣ ଆମେ ଯୋଉ କାମଟା ନିଜ ଇଚ୍ଛା ଅନୁସାରେ କରୁ ଆମେ ଖୁସି ବି ପାଉ, ଆନନ୍ଦ ବି ପାଉ, ଆଉ ଯାହା ଆମେ ସେ କାମଟା ଅତି ସହଜରେ ବି କରିପାରୁ। ତ ତାପରେ ଯୋଉ ସମୟ ମିଳିବ ସିଏ କଣ କରିବ, ତାର ସେଇ ସମୟକୁ ଭଗବାନ ପ୍ରାପ୍ତିରେ ଲଗେଇ ପାରିବ। ତ ଯେମିତି ଏଇଠି କୁହାଗଲା ଯେ ହଁ ବ୍ରାହ୍ମଣ ବୈଶ୍ୟ, ହଁ ଏଇଠି କୁହାଗଲା ସମ ବା ମନ ସଂଯମ, ଦମ ବା ଇନ୍ଦ୍ରିୟ ସଂଯମ, ତପସ୍ୟା, ପବିତ୍ରତା, କ୍ଷମାଶୀଳତା, ସରଳ ସ୍ପଷ୍ଟବାଦିତା, ଜ୍ଞାନ ବା ଶାସ୍ତ୍ର ବିହିତ ଜ୍ଞାନ, ବିଜ୍ଞାନ ବା ଆତ୍ମତତ୍ତ୍ୱ ବିଷୟକ ଜ୍ଞାନ, ଆସ୍ତିକତ୍ୱ ବା ଈଶ୍ୱର ବିଶ୍ୱାସୀ ଇତ୍ୟାଦି ବ୍ରାହ୍ମଣର ସ୍ୱାଭାବିକ ନବଧା ଲକ୍ଷଣ। ଏହି ଲକ୍ଷଣ ମାନ ଯଦି ଜଣଙ୍କର ରହିଲା ତେବେ ହିଁ ତାକୁ ବ୍ରାହ୍ମଣ କୁହାଯିବ। ଏମିତି ନାହିଁ କି ସେ ବ୍ରାହ୍ମଣ କୂଳରେ ଜନ୍ମ ହେଲା ସେତେବେଳେ ଭଗବାନ କହିଛନ୍ତି କି ସେତେବେଳେ ସେମିତି ବ୍ରାହ୍ମଣ ନାହିଁ, ନିଜ କର୍ମ ଅନୁସାରେ ଜଣେ ବ୍ରାହ୍ମଣ ହବ କି ନିଜ ଜଣେ ଏଇ ସବୁ ଗୁଣ ଥିଲେ ସେ ବ୍ରାହ୍ମଣ ହେଇପାରିବ। ତାପରେ ଏଇଠି ପୁଣି ଭଗବାନ କହୁଛନ୍ତି ଜଣେ କ୍ଷତ୍ରିୟର ଗୁଣ କଣ? ଶୌର୍ଯ୍ୟ ବା ପରାକ୍ରମ, ତେଜ, ଧୈର୍ଯ୍ୟ, ନିପୁଣତା ବା ଦକ୍ଷତା, ଯୁଦ୍ଧ କ୍ଷେତ୍ରରୁ ଅପଳାୟନ। କେବେ ବି ଗୋଟେ କ୍ଷତ୍ରିୟ କେବେ ବି ଯୁଦ୍ଧ କ୍ଷେତ୍ରରୁ ଛାଡିକି ପଳାଇନି, ପଛେ ତା ପ୍ରାଣ ଯିବ କିନ୍ତୁ ସେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରେ। ଦାନ ଓ ଈଶ୍ୱର ଭାବ, ଅର୍ଥାତ୍ ଈଶ୍ୱର ଯେପରି ସମସ୍ତଙ୍କର ପାଳନ ପୋଷଣ ଓ ସୁରକ୍ଷା ଦିଅନ୍ତି, ସେହିପରି ଭାବରେ ଗ୍ରହଣ କରିବା ବା ପ୍ରଭୁତ୍ୱ ଇତ୍ୟାଦି କ୍ଷତ୍ରିୟର ସ୍ୱାଭାବିକ ଗୁଣ ଅଟେ। ତାପରେ ପୁଣି କୁହାଗଲା ଯେ କୃଷି, ଗୋପାଳନ, ବାଣିଜ୍ୟ ବୈଶ୍ୟର ସ୍ୱଭାବଜାତ କର୍ମ ଏବଂ ସେବା ସତ୍କାର ବା ପରିଚର୍ଯ୍ୟାତ୍ମକ କାର୍ଯ୍ୟ ଶୂଦ୍ରର ସ୍ୱଭାବଗତ କର୍ମ। ତ ଏଇଟାକୁ କିଏ ସୃଷ୍ଟି କରିଥିଲେ ନା ବର୍ଣ୍ଣାଶ୍ରମ ଭଗବାନ ନିଜେ ହିଁ ସୃଷ୍ଟି କରିଥିଲେ। ଆଶ୍ରମ କଣ, ମୁଁ ଆଶ୍ରମ ବିଷୟରେ ବି ଟିକେ କହିଦଉଛି। ଯେମିତି ପ୍ରଥମେ ଚାରିଟି ଆଶ୍ରମ ରଖିଥିଲେ। ଯେମିତି ଭଗବାନ କହିଛନ୍ତି ଯଦି ଗୋଟେ ମଣିଷର ଜୀବନ କାଳ ସପୋଜ 100 ବର୍ଷ, ତ ଆମେ ତାକୁ ଚାରି ଭାଗରେ ବିଭକ୍ତ କରିଦବା, ତ ତାହେଲେ କଣ ହବ 25 25 ବର୍ଷ। ତ ସେଇ 25 25 ବର୍ଷକୁ ଆମେ କଣ କରିପାରିବା? ପ୍ରଥମ 25 ବର୍ଷ ଆମେ ପାଠ ପଢା ପଢି ଜ୍ଞାନ ଅର୍ଜନ, ଯେତେ ବେଶୀ ପାରିବା ଜ୍ଞାନ ଅର୍ଜନ କରିବା, ବ୍ରହ୍ମଚର୍ଯ୍ୟ ଅବସ୍ଥା। ସେତେବେଳେ ଆମେ ବ୍ରହ୍ମଚର୍ଯ୍ୟ ପାଳନ କରିବା, ମାନେ ସେତେବେଳେ ଆମ ମନ କୌଣସି ମାନେ ସବୁବେଳେ ସେଇ ମାନେ ଭଲ କଥାରେ ଭଲ ଇଏରେ ରହିବ। ବ୍ରହ୍ମଚର୍ଯ୍ୟ କାହାକୁ ମାନେ ମନ ସେତେ ତତ୍ପର ନଥିବ, ଜ୍ଞାନ ଯେତେ ଆମେ ପାରିବା ଆହରଣ କରିବା। ତାପରେ ବ୍ରହ୍ମଚର୍ଯ୍ୟ ପରେ ଆମର ଆସିବ ଗ୍ରାହସ୍ଥ ଜୀବନ। ଗ୍ରାହସ୍ଥ ଜୀବନ ବାକି 25 ବର୍ଷ, ଯୋଉଥିରେ ଆମେ କଣ କରିବା, ବିବାହ ବ୍ରତ ଯାହା ବି କରିବା, ଛୁଆ ପିଲା ଯାହା ବି ହେଲା ତାହା ଯତ୍ନ ନବା। ତା ସହିତ ଆମର ବଡ କର୍ତ୍ତବ୍ୟ, ଯେହେତୁ ଗ୍ରାହସ୍ଥ ଗୋଟେ ଏଇ ଯୋଉ ଚାରୋଟି ଆଶ୍ରମ, ତା ଭିତରେ ଗାର୍ହସ୍ଥ ଗୋଟେ ଆଶ୍ରମ ଯୋଉଥିରେ ସେ କଣ କରେ ନା ମାନେ କିଛି ଅର୍ଜନ କରେ, ସେ ସେଥିରେ ଅର୍ନିଂ ତାର ଥାଏ। ତ ସେଇ ଅବସ୍ଥାରେ ସେ ଅନ୍ୟ ଯୋଉ ତିନୋଟି ବର୍ଗ ହେଲେ ବ୍ରହ୍ମଚର୍ଯ୍ୟ ଆଉ ବାନପ୍ରସ୍ଥ ଆଉ ସନ୍ନ୍ୟାସ ମାନଙ୍କୁ ସିଏ ସାହାଯ୍ୟ କରିବା କଥା ତାଙ୍କୁ ସେଟା। ତାପରେ ଆସିଲା ଗ୍ରାହସ୍ଥରେ ଆମେ ଘର ଦ୍ୱାର କଲେ, ଛୁଆ ପିଲା ପାଠ ପଢା ପଢି ଏସବୁ କଲେ। ତାପରେ ଆସିବ ଆମର ବାନପ୍ରସ୍ଥ। ବାନପ୍ରସ୍ଥ ମାନେ କଣ? ସେତେବେଳେ ଆମେ ଆସିଯାଇଥିବା 50 ବର୍ଷ, ଯଦି 100 ବର୍ଷ ଆମେ ନେଲେ ତ ଆମେ 50 ବର୍ଷକୁ ଆସିଯାଇଥିବା। ତାପରେ ଆମର କଣ ହବା କଥା, ଆମ ମାଇଣ୍ଡରେ ଇଣ୍ଟେନସନ, ଆମେ କଣ କରୁଛେ ନା ମରିବା ପର୍ଯ୍ୟନ୍ତ, ଯଦି ଆମେ 80 ବର୍ଷ ପର୍ଯ୍ୟନ୍ତ ବି ଆମେ ଭାବୁଛେ ଯେ ସବୁ କିଛି ଆମର ଆମେ କରିବା, ଛୋଟ ଆମ ଘର ଛୁଆ ପିଲାମାନଙ୍କୁ ଆମେ ଭାବୁଛେ ସେମାନେ ଛୁଆ, ଛୋଟ ଛୁଆ, ସେମାନେ କିଛି କରିପାରିବେନି।
କିନ୍ତୁ ଭଗବାନ କହୁଛନ୍ତି ଯେ ନାଇଁ, ଯେତେବେଳେ ଆମର ବାନପ୍ରସ୍ଥର ସମୟ ଆସିଲା, ଆମେ ଏଇସବୁରୁ ତାଙ୍କୁ ଦାୟିତ୍ୱ ଦେଇକି ଆମେ ଏଠୁ ବାହାରି ଆସିବା ଉଚିତ। ଆମେ ଆସିକି ଆମେ ଭଗବାନଙ୍କୁ ମନେ କରିବା। କିନ୍ତୁ ଆଜିର ଲୋକ ମାନେ ମରିବାକୁ କାଲି ଯାଉଥିବ, ଆଜି ବି ସେ କାମ କରୁଥିବ। ତ ସେଇଟା ଭଗବାନ ମନା କରୁଛନ୍ତି। ସେତେବେଳେ ଆମର ବ୍ରହ୍ମଚର୍ଯ୍ୟ ଅବସ୍ଥାରେ ଆମେ ନିଜକୁ ଭଗବାନଙ୍କ ପ୍ରତି ଢାଳିବା ପାଇଁ ରେଡି ହବା। ତାପରେ ଆସିବ ସନ୍ନ୍ୟାସ। ସନ୍ନ୍ୟାସର ଅର୍ଥ ନୁହେଁ ଆମେ ଘର ଦ୍ୱାର ଛାଡିଯିବା। ସନ୍ନ୍ୟାସର ଅର୍ଥ ହେଲା ଆମେ ଘରେ ତ ରହିବା, କିନ୍ତୁ ଆମେ ଏଇ ଯୋଉ ଘର ଭିତରେ ଯୋଉ ବାନ୍ଧି ହେଇକି ସବୁ ବନ୍ଧନ ଗୁଡାରୁ ବାହାରିକି ଆମେ ଭଗବାନଙ୍କ ଶରଣ ନବା, ଭଗବାନଙ୍କୁ ଡାକିବା, ଭଗବାନଙ୍କ ପାଇଁ ଇଏ କରିବା, ଇଆଡୁ ସିଆଡୁ ଗପ ନ କରି ମାନେ ଆମେ ଭଗବାନଙ୍କ ଇଏରେ ଲଗେଇବା, ନିଜକୁ ଭଗବାନଙ୍କ ଇଏରେ ଲଗେଇବା। ଏମିତି ଭାବରେ ଭଗବାନ କଣ କରିଥିଲେ ନା ଚାରୋଟି ବର୍ଣ୍ଣ ଆଉ ଚାରୋଟି ଆଶ୍ରମର ସୃଷ୍ଟି କରିଥିଲେ। ତ ବର୍ତ୍ତମାନ ହେଲା ଯେ ତ ଭଗବାନଙ୍କର ଏମିତି ସୃଷ୍ଟି କରିବାର ଉଦ୍ଦେଶ୍ୟ ଥିଲା ଯେ ଯିଏ ଯାହାକୁ ଯୋଉ କାମ ଭଲ ଲାଗିଲା ସେ ସେଇ କାମ କରିବ, ଆଉ ସେଇ ହିସାବରେ ସେ ସେଇ କାଟାଗୋରୀରେ ଯିବ। ଆଉ ତା ସହିତ ସେ କଣ କରିବ, ଯେତେବେଳେ ତା ଖୁସି ଅନୁସାରେ ସେ କାମ କଲା, ତାକୁ ପର୍ଯ୍ୟାପ୍ତ ପରିମାଣରେ ସମୟ ମିଳିବ, ତାକୁ କାମରେ ଆନନ୍ଦ ଉତ୍ସାହ ମିଳିବ। ସେ କାମ ସାରି ସାରିଲା ପରେ ସେ ପୁଣି ଭଗବାନଙ୍କୁ ଡାକି ପାରିବ। କିନ୍ତୁ ଆମେ କଣ କରୁଛେ ନା ଆମେ କୌଣସି ଜିନିଷ ମାନେ ଭଗବାନଙ୍କର କିଛି ବି ମାନୁନେ ନା ବର୍ଣ୍ଣ ହିସାବରେ ଭଗବାନଙ୍କର ଇଏକୁ ମାନୁଛେ ନା ଆଶ୍ରମ ହିସାବରେ ମାନୁଛେ। ଆମେ କଣ ଭାବୁଛେ କି ଘରକୁ ପୁଅ ବୋହୂ ନେଇ ଆସିଲେ ତାପରେ ବି ଆମେ ଭାବୁଛେ ଆମେ କଣ୍ଟ୍ରୋଲ କରି ରଖିବା। ତ ସେ ସବୁ ସେମିତି ଆକ୍ଚୁଆଲି ଆଗରୁ ହଉନଥିଲା। ଯେତେବେଳେ ଆମେ ଘରକୁ ପୁଅ ବୋହୂଟେ ଆଣିଲେ, ଆମକୁ ତାଙ୍କୁ ଦାୟିତ୍ୱ ଦେଲେ, ଯେତେବେଳେ ଆମେ ତାଙ୍କୁ ଦାୟିତ୍ୱ ଦେବା, ସେମାନେ ଆମ କର୍ତ୍ତବ୍ୟ ହିସାବରେ ସେମାନେ ବି ନିଜ କର୍ତ୍ତବ୍ୟ ବୁଝିପାରିବେ। ଆମେ ତାଙ୍କର କର୍ତ୍ତବ୍ୟ ହେଲା ସିଏ ଆମର ରକ୍ଷା କରିବେ। ତ ଏମିତି ଭଗବାନ ବର୍ଣ୍ଣ ଆଉ ଆଶ୍ରମର ସୃଷ୍ଟି କରିଥିଲେ, ଯୋଉଟା କି ଆମେ ପାଳୁନୁ, ମାନେ ଠିକ ରୂପରେ ନିୟମ ପାଳୁନୁ। ପୁଣି ଏଠି କହିଲେ ଭଗବାନ, ୟତ ପ୍ରଭୃତି ଭୂତାନାଂ ୟତ ପ୍ରଭୃତି ଭୂତାନାଂ ୟେନଂ ସର୍ବମିଦಂ ତତಂ ସ୍ୱକର୍ମଣାଂ ତମଭ୍ୟଶ୍ଚଂ ସିଦ୍ଧି ବିନ୍ଦତି ମାନବ। ସମସ୍ତ ଜୀବଗଣ ଯାହାଙ୍କ ଠାରୁ ଉତ୍ପନ୍ନ ହୋଇଛନ୍ତି, ଯିଏ ଏ ଚରାଚର ଜଗତରେ ପରିବ୍ୟାପ୍ତ ଅଛନ୍ତି, ତାହାଙ୍କୁ ନିଜର କର୍ତ୍ତବ୍ୟ କର୍ମ ପୂଜା ଦ୍ଵାରା ପୂଜା କରି ମନୁଷ୍ୟ ସିଦ୍ଧି ଲାଭ କରିଥାଏ। ପୁଣି ଭଗବାନ କଣ କହିଲେ ନା ସବୁବେଳେ ଆମେ ଭଗବାନଙ୍କୁ ସେବା କରିବା, ଭଗବାନଙ୍କୁ ସେବା କରିବା ହିଁ ଆମର ପରମ କର୍ତ୍ତବ୍ୟ ବୋଲି ଆମେ ମନ ଭିତରେ ନବା। ଆଉ ଏମିତି କରିପାରିଲେ, ଭଗବାନଙ୍କ ସେବା କଲେ ହିଁ ଆମକୁ ସିଦ୍ଧି ମିଳିବ। ତାପରେ ଏଇଠି କୁହାଗଲା, ଏଇଠି ଭଗବାନ ପୁଣି କଣ କହୁଛନ୍ତି, ଶ୍ରେୟାନସ୍ୟ ଧର୍ମଂ ବିଗୁଣଃ ପରଧର୍ମଂ ସ୍ୱନୁଷ୍ଠିତାତ୍ ସ୍ୱଭାବ ନିୟତଂ କର୍ମଂ କୁର୍ବନପ୍ନୋତି କିଲ୍ବିଷମ୍। ତ ଏଇଠି ଭଗବାନ କହିଲେ ନିଜ ବୃତ୍ତିରେ ନିୟୋଜିତ ହେବା ଭଲ। ଯଦିଓ ଜଣେ ଏହାକୁ ଅସମ୍ପୂର୍ଣ୍ଣ ଭାବରେ କରିପାରେ, ଅନ୍ୟର ବୃତ୍ତି ଗ୍ରହଣ କରିବା ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପେ କରିବା ଅପେକ୍ଷା ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ଜଣଙ୍କର ପ୍ରକୃତି ଅନୁଯାୟୀ ପାପପୂର୍ଣ୍ଣ ପ୍ରତିକ୍ରିୟା ଦ୍ଵାରା କଦାପି ପ୍ରଭାବିତ ହୁଏ ନାହିଁ। ତ ଏଇଠି ଭଗବାନ କହୁଛନ୍ତି ଯେ ଯାହାର ଯୋଉ କର୍ମଟା ସେ ସେଇ କର୍ମ କରିବା କଥା। କାରଣ ଯେ ଆମେ ଯଦି ସବୁ ଏଇଠି ଗୋଟେ ଚିତ୍ର ଦେଖାଇଛି ଯେ ବିଭିନ୍ନ ପ୍ରକାର ଜୀବ ଅଛନ୍ତି, ଯଦି ସେଥିରେ ଆମେ କହିବା କି କିଏ ଗଛ ଉପରେ ଚଢି ପାରିବ, ତ ମାଙ୍କଡ ନିଶ୍ଚିତ ଭାବରେ ଚଢି ପାରିବ। ତାର ଅର୍ଥ ନୁହେଁ ଯେ ମାଙ୍କଡ ମହାନ, ମାଙ୍କଡ ସବୁ ଜାଣିଛି ନା। କାରଣ ଆମର ସମସ୍ତଙ୍କ ପ୍ରକୃତି ଭିନ୍ନ, ଆମ ସମସ୍ତଙ୍କର କର୍ମ ଭିନ୍ନ। ତେଣୁକରି ଆମେ ନିଜ କର୍ମ ଅନୁସାରେ ଏବେ ଯଦି ମାଙ୍କଡ ଗଛ ଉପରେ ଚଢିବା କଥା କହିଲେ ମାଙ୍କଡ ଜିତିଯିବ, ଯଦି ଏବେ ପାଣିରେ ପହଁରିବା କଥା କହିଲେ ସେ ଜାଗାରେ ମାଛ ଜିତିଯିବ। ତେଣୁକରି ଆମେ ଗୋଟେ କାମ ହିସାବରେ ତାକୁ ଅଲଗା କରିପାରିବାନି, କାରଣ ସମସ୍ତଙ୍କ ଭିତରେ କିଛି ନା କିଛି ଅଲଗା ରହିଛି। ତ ଯାହାର ଯିଏ ଯାହାକୁ ଯୋଉ କର୍ମଟା ଭଲ ଲାଗିଲା, ଯାହା ଯିଏ ଯୋଉ କର୍ମ ପାଇଁ ଅଛି, ସେ ସେଇ କର୍ମ କରିବା ଉଚିତ। ତା ମାନେ ନାହିଁ ସେ ଭାବିବ କି ମୁଁ ଫାଷ୍ଟ ହେବି ତ ହାତୀ କହିବ ମୁଁ ଗଛ ଚଢିବି, ସେମିତି ହେଇପାରିବ ନାହିଁ, ସେମିତି କରିବା ଅସୁବିଧା କଥା। ତା ମାନେ ଯେ ଆମେ ବି ଯଦି ମାନେ ଗୋଟେ କର୍ମ ପାଇଁ ଆମକୁ ଭଲ ଲାଗୁଛି ଆଉ ଆମେ ଆଉ ଗୋଟେ କର୍ମ କରିପାରୁଛୁ, ତା ଅର୍ଥ ନୁହେଁ ଆମେ ଏଇ କର୍ମଟା ଛାଡି ସେଇ କର୍ମ କରିଦବା। ଆମକୁ ଯୋଉ କାମଟା ପ୍ରଥମରୁ ଭଲ ଲାଗୁଛି ଆମେ ସେଇ କାମରେ ନିଜକୁ ନିୟୋଜିତ କରିବା। ପୁଣି ଏଠି କୁହାଗଲା, ଯାହାର ସର୍ବତ୍ର ଆସକ୍ତି ରହିତ ବୁଦ୍ଧି, ଯିଏ ଶରୀରକୁ ନିଜ ବଶରେ ରଖିପାରିଛନ୍ତି, ଯିଏ ସ୍ପୃହା ରହିତ, ସେ ସାଂଖ୍ୟଯୋଗ ଅଭ୍ୟାସ ଦ୍ଵାରା ସର୍ବଶ୍ରେଷ୍ଠ ନୈଷ୍କମ୍ୟ ସିଦ୍ଧି ପ୍ରାପ୍ତ ହୁଏ। ଯିଏ ଯାହାର ସର୍ବତ୍ର ଆସକ୍ତି ରହିତ ବୁଦ୍ଧି, ଯୋଉ ଲୋକ କଣ କରେ ନା କୌଣସି ଜିନିଷରେ ଆସକ୍ତି ରଖେ ନାହିଁ, ଯିଏ ଶରୀରକୁ ନିଜ ବଶରେ ରଖିପାରିଛି, ତାର ନିଜକୁ ନିଜେ ସେ କଣ୍ଟ୍ରୋଲରେ ରଖିଛି, ଯିଏ ସ୍ପୃହା ରହିତ, ଯାହାର ଇଆଡୁ ସିଆଡୁ ଇଚ୍ଛା ହୁଏ ନାହିଁ, ସେ ସାଂଖ୍ୟ ଯୋଗ ଅଭ୍ୟାସ ଦ୍ଵାରା ସର୍ବଶ୍ରେଷ୍ଠ ନିଷ୍କାମ ସିଦ୍ଧି ପ୍ରାପ୍ତ ହୁଏ। ସେମିତି ଲୋକଙ୍କୁ ହିଁ ଭଗବାନ କହିଛନ୍ତି ଯେ ସେମାନେ ହିଁ ମୋ ଶରଣ ଆସନ୍ତି ଆଉ ସେମାନେ ମୋର ସିଦ୍ଧି ପ୍ରାପ୍ତି କରନ୍ତି। ତାପରେ ଏଇଠି ଅର୍ଜୁନଙ୍କର ପ୍ରଶ୍ନ, ଯଦି ବ୍ୟକ୍ତି ନିଜ ଗୁଣ ଅନୁସାରେ କର୍ମ କରେ ଓ କର୍ମର ଫଳକୁ ଆପଣଙ୍କ ସେବାରେ ଲଗେଇ ଜୀବନ ନିର୍ବାହ କରେ, ତାକୁ କି ପ୍ରକାର ଫଳ ମିଳେ? ତ ଭଗବାନ ଏଠି କଣ କହୁଛନ୍ତି? ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମ ସର୍ବେଷୁ ଭୂତେଷୁ ମଭକ୍ତିଂ ଲଭତେ ପରାମ। ଭଗବାନ କହିଲେ ଯେ ବ୍ରହ୍ମ ସ୍ୱରୂପ ପ୍ରାପ୍ତ ହୋଇ ପ୍ରସନ୍ନ ଚିତ୍ତ ବ୍ୟକ୍ତି କୌଣସି ଶୋଚନା କରନ୍ତି ନାହିଁ କି କୌଣସି ଆକାଂକ୍ଷା ରଖନ୍ତି ନାହିଁ। ସେ ସର୍ବଜୀବରେ ସମଦର୍ଶିତା ଲାଭ କରି ମୋତେ ପରାଭକ୍ତ ହୋଇଯାଆନ୍ତି। ମାନେ ଭଗବାନ କହୁଛନ୍ତି ଯେ ଯୋଉମାନେ ପରମ ମୋର ପ୍ରକୃତରେ ଭକ୍ତ, ଯୋଉମାନେ ପ୍ରକୃତରେ ଜ୍ଞାନୀ, ହଁ, ସେମାନେ କଣ କରନ୍ତି ନା ଏଇ ଯୋଉ ମାୟା ମୋହ ଭିତରେ ରହନ୍ତିନି କି ଖୁସି ଆଉ ଦୁଃଖ ଭିତରେ ରହନ୍ତିନି। ଆଉ ସେମାନେ କଣ କରନ୍ତି ନା ଯେକୌଣସି ପ୍ରାଣୀ ଭିତରେ ସେମାନେ ମତେ ହିଁ ଦେଖିପାରନ୍ତି। ତାଙ୍କ ପାଇଁ ଗୋଟେ ବ୍ରାହ୍ମଣ ଯେମିତି, ଗୋଟେ କୁକୁର ସେମିତି, ଗୋଟେ ପୋକ ସେମିତି, ତ ସମସ୍ତେ ସମଭାବ ସମଦର୍ଶିତା, ମାନେ ସବୁ ସେଇ ଲୋକମାନେ କଣ କରନ୍ତି ନା ସବୁ ଜୀବଜନ୍ତୁ ସମସ୍ତଙ୍କ ଭିତରେ ଭଗବାନଙ୍କୁ ହିଁ ଦେଖିପାରନ୍ତି। ଆଉ ସେମିତି ଲୋକ ହିଁ ଭଗବାନଙ୍କର ଭକ୍ତ। ତ ଏବେ ଅର୍ଜୁନଙ୍କ କ୍ୱେଶ୍ଚନ ହେଲା, ଯଦି ଜଣେ ଏମିତି ଅବସ୍ଥାକୁ ଆସିଲା ଯୋଉଥିରେ ତାକୁ ସବୁ ଜିନିଷ ସମାନ ଦିଶିଲା, ମାନେ ସମସ୍ତେ ସମାନ ଦିଶିଲେ, ତ ତାହେଲେ କଣ ହବ? ତାହେଲେ ଭଗବାନ ପୁଣି କହୁଛନ୍ତି, ଭକ୍ତ୍ୟାଂ ମାମ ଅଭିଜାନତି ୟାବାନ୍ୟଶ୍ଚାସ୍ମିନ୍ ତତ୍ତ୍ୱତଃ ତତୋ ମାಂ ତତ୍ତ୍ୱତୋ ଜ୍ଞାତ୍ୱା ବିଶତେ ତଦନ୍ତରମ୍। ଜଣେ ଭଗବାନଙ୍କୁ ଜାଣିପାରିବ କେବଳ ଭକ୍ତି ସେବା ଦ୍ଵାରା। ଭଗବାନ କହୁଛନ୍ତି ମତେ ଏମିତି ସମସ୍ତେ ଜାଣିପାରିବେନି, ମତେ କେବଳ ଜଣେ ଯଦି ଭକ୍ତି କରିବ ତେବେ ହିଁ ସେ ମତେ ଜାଣିପାରିବ। ଏବଂ ସର୍ବୋପରି ପ୍ରଭୁଙ୍କ ପୂର୍ଣ୍ଣ ଚେତନାରେ ସେ ତାଙ୍କ ରାଜ୍ୟରେ ପ୍ରବେଶ କରିପାରନ୍ତି। ଜଣେ ମତେ ଯଦି ସମ୍ପୂର୍ଣ୍ଣ ପୁରା ମାନେ ଭକ୍ତି କଲା ସବୁବେଳେ, ମାନେ ସେ ତାହେଲେ ଯାଇକି ହିଁ ସେ ମୋ ପାଖକୁ ଆସିପାରିବ। ବିନା ଭକ୍ତି ଯୋଗରେ ସେ ମୋ ପାଖକୁ ଆସିପାରିବନି। ତ କର୍ମ ଯୋଗ କର, ଜ୍ଞାନ ଯୋଗ କର, ଯେତେ ଯୋଗ କରୁଛ କର, କିନ୍ତୁ ଯେପର୍ଯ୍ୟନ୍ତ ଭକ୍ତି ନହବ ସେ ପର୍ଯ୍ୟନ୍ତ ଆମକୁ ଭଗବାନଙ୍କ ପାଖରେ ପହଞ୍ଚିବା କଷ୍ଟକର ବ୍ୟାପାର। ତ ଭଗବାନ ଏଠି ପୁଣି କହୁଛନ୍ତି, ସର୍ବକର୍ମାଣ୍ୟପି ସଦା କୁର୍ବାଣ ମଦ୍ୟପାଶ୍ରୟଃ ମତ୍ପ୍ରସାଦାତ୍ ବାପ୍ନୋତି ଶାଶ୍ୱତଂ ପରମବ୍ୟୟମ୍। ସର୍ବଦା ସକଳ କର୍ମ କରି ଏବଂ ମୋର ଶରଣାଗତ ହୋଇ ମୋ କୃପାରୁ ନିତ୍ୟ ଅବ୍ୟୟ ଶାଶ୍ୱତ ପଦ ପ୍ରାପ୍ତ ହୁଅନ୍ତି। ଭଗବାନ କହୁଛନ୍ତି ଯିଏ ସବୁବେଳେ ମୋ ପାଇଁ କର୍ମ କରେ, ଯିଏ ସବୁବେଳେ ମୋର ଶରଣାଗତ ହୁଏ, ସେ ନିଶ୍ଚିତ ଭାବରେ ମୋର କୃପା ପାଏ। ଆଉ ସେଇ କୃପା ଦ୍ଵାରା ସେ କଣ ହୁଏ, ମୋର ଶାଶ୍ୱତ ପଦକୁ ପ୍ରାପ୍ତ ହୁଏ। ତ ଭଗବାନ କଣ କହୁଛନ୍ତି ନା ସବୁବେଳେ ମୋ ଭକ୍ତ ମାନେ ସବୁବେଳେ ଇଆଡୁ ସିଆଡୁ ଗପ ନ ଗପି ମୋରି ବିଷୟରେ ସେମାନେ ଡିସ୍କସନ କରନ୍ତି, ମୋରି ବିଷୟରେ ମାନେ ଚର୍ଚ୍ଚା କରନ୍ତି। ଆଉ ସେଥିରେ ମୋ ବିଷୟରେ ଡିସ୍କସନ କରି, ମୋ ବିଷୟରେ ଚର୍ଚ୍ଚା କରି ସେମାନେ ଅତୀବ ଆନନ୍ଦ ଅନୁଭବ କରନ୍ତି। ଏଠି ପୁଣି କୁହାଗଲା, ତ ପୁଣି ଅର୍ଜୁନ କହୁଛନ୍ତି ଯଦି କେହି ବ୍ୟକ୍ତି ଆପଣଙ୍କର ଭକ୍ତି ନ କଲେ, ଆପଣଙ୍କ ପାଖରେ ଧ୍ୟାନ ନ କଲେ, ତାହେଲେ ତାର କଣ ହବ? ତ ଏଇଠି ଭଗବାନ ପୁଣି କହୁଛନ୍ତି ମଚ୍ଚିତଃ ସର୍ବଦୁର୍ଗାଣି ମତ୍ପ୍ରସାଦାତ୍ ତ୍ରିଷ୍ୟସି ଅଥ ଚେତ୍ତ୍ୱମହଙ୍କାରାନ୍ ଶ୍ରୋଷ୍ୟସି ବିନଙ୍କ୍ଷ୍ୟସି। ମୋ ଠାରେ ଚିତ୍ତ ନିବେଶ କରି ତୁମେ ମୋ କରୁଣାରୁ ସକଳ ଦୁଃଖ କଷ୍ଟ ପାରି ହୋଇଯିବ। ଯଦି ତମେ ମୋ ପାଖରେ ମୋ ଠାରେ ନିଜକୁ ସମର୍ପଣ କଲ, ତାହେଲେ ଭଗବାନ କହୁଛନ୍ତି ତମ ନିଶ୍ଚିତ ସବୁ ଦୁଃଖ କଷ୍ଟ ଦୂର ହେଇଯିବ। କିନ୍ତୁ ଏଥର ଯଦି ଅହଙ୍କାର ବଶତଃ ମୋ ଉପଦେଶ ନ ଶୁଣ, ଯଦି ତମେ ଭାବ କି ନାଇଁ ମୋ କଥାକୁ ତମକୁ ମାନେ ମଣିଷ ଯେତେବେଳେ ଆମେ ଭଗବାନଙ୍କ କଥା କେତେବେଳେ ଶୁଣିବାନି, ଯେତେବେଳେ ଆମ ମନରେ ଅହଙ୍କାର ଆସିବ। ତ ଭଗବାନ କହୁଛନ୍ତି ଯଦି ତମେ ଅହଙ୍କାର ବଶତଃ ମୋ ଉପଦେଶକୁ ନ ଶୁଣ, ତେବେ ତୁମେ ନିଶ୍ଚୟ ବିନାଶ ହେଇଯିବ। ତ ଭଗବାନ ଏଠି ପୁରା କହିଲେ, ଯଦି ତମେ ମୋ କଥା ନ ଶୁଣୁଛ, ମୁଁ ଯାହା କହିଲି ନ ମାନୁଛ, ତାହେଲେ ତମର ବିନାଶ ହେଇଯିବ। ତ ବର୍ତ୍ତମାନ ଭଗବାନ ଦେଖେଇଦେଲେ ଯେ ଆମକୁ କଣ କରିବା ଉଚିତ, କଣ ନ କରିବା ଉଚିତ। ତ ଏବେ ଆମକୁ ଡିସାଇଡ କରିବା ଦରକାର ଯେ ଆମେ କଣ କରିବା ଉଚିତ, ମାନେ ଭଗବାନଙ୍କ କଥା ମାନିବା ଉଚିତ, ମାନେ ଭଗବାନଙ୍କର ଖୁସି ପାଇଁ କାମ କରିବା ଉଚିତ ନା ନିଜ ଇନ୍ଦ୍ରିୟ ତୃପ୍ତି ପାଇଁ କର୍ମ କରିବା ଉଚିତ, ଆଉ ଭଗବାନଙ୍କ ପଟରେ ଶରଣ ନବା ଉଚିତ ନା ଶରଣ ନ ନବା ଉଚିତ। କାରଣ ଭଗବାନ କହିଦେଲେ ଯଦି ତମେ ମୋ ଶରଣ ନବ, ତମେ ଏଇ ସଂସାରରୁ ପାରି ହେଇଯିବ। ଯଦି ତମେ ମୋ ଶରଣ ନ ନଉଛ, ନିଶ୍ଚିତ ଭାବରେ ତମର ବିନାଶ ହବ। ପୁଣି ଏଠି ଭଗବାନ କହିଲେ, ଈଶ୍ୱରଃ ସର୍ବଭୂତାନାଂ ହୃଦୟେଶ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ୟନ୍ତ୍ରାରୂଢାନି ମାୟୟା। ହେ ଅର୍ଜୁନ, ଈଶ୍ୱର ସମସ୍ତଙ୍କ ହୃଦୟରେ ନିବାସ କରିଥାନ୍ତି ଏବଂ ନିଜର ମାୟା ଶକ୍ତି ବଳରେ ସମସ୍ତଙ୍କୁ ଶରୀର ରୂପକ ଯନ୍ତ୍ରରେ ଯନ୍ତ୍ରାରୂଢ କରି ଘୁରାଉଥାନ୍ତି। ତ ଏଇଠି ଭଗବାନ କହିଲେ ଯେ ମୁଁ ସମସ୍ତଙ୍କ ଶରୀରରେ ବିଦ୍ୟମାନ ଥାଏ ଆଉ ମୁଁ ହିଁ ତାଙ୍କୁ ସବୁ କର୍ମ କରିବାରେ ମାନେ ସବୁ ମାୟା ଶକ୍ତି ଦ୍ଵାରା ସେମାନଙ୍କୁ ଶରୀର ରୂପକ ଯନ୍ତ୍ରରେ ଯନ୍ତ୍ରାରୂଢ କରି ଘୁରଉଥାଏ। କିନ୍ତୁ ଭଗବାନ ପୁଣି କହୁଛନ୍ତି ମୁଁ କିନ୍ତୁ ସ୍ୱତନ୍ତ୍ର ଥାଏ, ମୁଁ କାହାରି ଦ୍ଵାରା ବନ୍ଧା ହେଇନଥାଏ। ସେ ଜୀବ ମୋ ଉପରେ ନିର୍ଭର କରେ, ମୁଁ ମୋ ଦ୍ଵାରା ମାନେ ଭଗବାନଙ୍କର ଇଚ୍ଛା ଦ୍ଵାରା ହିଁ ଆମକୁ ଭିନ୍ନ ଭିନ୍ନ ଶରୀର ପ୍ରାପ୍ତି ହୁଏ। ତ ଭଗବାନ ଏଇଟା ହିଁ କହୁଛନ୍ତି ଯେ ଅର୍ଜୁନ, ସମସ୍ତଙ୍କ ହୃଦୟରେ ମୁଁ ନିବାସ କରେ ଆଉ ନିଜର ମାୟା ଶକ୍ତି ବଳରେ ତାଙ୍କୁ ଗୋଟେ ଶରୀରରୁ ଅଲଗା ଶରୀର ପର୍ଯ୍ୟନ୍ତ ମୁଁ ବୁଲଉଥାଏ। ପୁଣି ଏଠି କୁହାଗଲା, ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦାତ୍ ପରଂ ଶାନ୍ତିଂ ସ୍ଥାନଂ ପ୍ରାପ୍ୟସି ଶାଶ୍ୱତମ୍। ହେ ଭାରତ ଅର୍ଜୁନ, ସର୍ବଭାବରେ ତାଙ୍କରି ଶରଣ୍ୟ, ତାଙ୍କର ପ୍ରସାଦରୁ ପରାଶାନ୍ତି ଓ ଶାଶ୍ୱତ ପଦ ପ୍ରାପ୍ତ କର। ତ ଭଗବାନ କହୁଛନ୍ତି ଯେ ମୋର ଶରଣ୍ୟ ଆଉ ମୋର ଆଶୀର୍ବାଦରୁ ମୋର ପ୍ରସାଦରୁ ତମେ ଶାଶ୍ୱତ ପଦ ଲାଭ କର, ମୋ ପାଖକୁ ଫେରି ଆସ। ତ ଏଠି ଆମ ମନରେ ପ୍ରଶ୍ନ ଉଠିବ ଯେ କାହିଁକି ଭଗବାନ ଆମକୁ ବାରମ୍ବାର କହୁଛନ୍ତି ଯେ ମୋର ଶରଣ୍ୟ, ମୋର ଶରଣ୍ୟ, ମୋର ଶରଣ୍ୟ। ହଁ, ଯଦି ଆମେ ଭଗବାନଙ୍କ ଶରଣ ନବୁ ତାହେଲେ କଣ ହବ? ତ ଭଗବାନ ଏଠି ପୁଣି କହୁଛନ୍ତି, ଇତି ତେ ଜ୍ଞାନମ ଆଖ୍ୟାତଂ ଗୁହ୍ୟତରଂ ମୟା ବିମୁଷୈତ ଦଶେଷେଣଂ ଯଥେଚ୍ଛସି ତଥା କୁରୁ। ଗୁହ୍ୟ ଠାରୁ ଗୁହ୍ୟତର ଗୋପନୀୟ ଜ୍ଞାନ ତୁମକୁ କୁହାଗଲା। ଏଥର ତୁମେ ଏହି ଜ୍ଞାନକୁ ଭଲ ରୂପେ ବିଚାର ଆଲୋଚନା କରି ସମ୍ପୂର୍ଣ୍ଣ ରୂପେ ମନନ ଚିନ୍ତନ କରି ଯେପରି ତୁମର ଇଚ୍ଛା ସେପରି କର। ଭଗବାନ କହୁଛନ୍ତି ମୁଁ ତମକୁ କିଛି ବାଧ୍ୟ କରୁନି, ମୁଁ ତମର ଜ୍ଞାନ ଦଉଛି ତମମାନଙ୍କୁ। ଏବେ ଏଇଟା ତମର, ଏବେ ତମକୁ ମୁଁ ଜ୍ଞାନ ଦେଲି, ଏବେ ତମେ ବସିକି ନିଜର ବିଚାର ଆଲୋଚନା କର, ମନନ ଚିନ୍ତନ କର, ତାପରେ ତମକୁ ଯାହା ଠିକ ଲାଗୁଛି ତମେ ସେଇ କାମ କର। ତା ମାନେ ଭଗବାନ ବାଧ୍ୟ କରୁନାହାନ୍ତି, କିନ୍ତୁ ଭଗବାନ ଯୋଉ ବାରମ୍ବାର କହୁଛନ୍ତି ମୋର ଶରଣ୍ୟ, ମୋର ଶରଣ୍ୟ, ତାମାନେ ସିଏ ଆମକୁ ବାଟ ଦେଖଉଛନ୍ତି। କିନ୍ତୁ ସେଇ ବାଟରେ ଯିବା ନ ଯିବା କାମ ସେଟା ସେଇ ଡିସିଜନ କିଏ ନବ ନା ଆମକୁ ନବାକୁ ପଡିବ। ଏଠି କୁହାଗଲା, ଏଟା ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକଟା।
ମନ୍ମନା ଭବ ମଦ୍ଭକ୍ତୋ ମାଧ୍ୟାଜୀ ମାಂ ନମସ୍କୁରୁ ମାମେବ ୟଶି ସତ୍ୟಂ ତେ ପ୍ରତିଜାନେ ପ୍ରିୟୋଷି ମେ। ଏଇଠି ଭଗବାନ କଣ କହିଲେ? ସର୍ବଦା ମୋ ବିଷୟରେ ଭାବ। ଏଇଟା ଭଗବାନ କହୁଛନ୍ତି, ମାନେ କେତେ ବଢିଆ ଯେ ଭଗବାନ କହୁଛନ୍ତି ସର୍ବଦା ମୋ ବିଷୟରେ ଭାବ ଏବଂ ମୋର ଭକ୍ତ ହୁଅ, ମତେ ପୂଜା କର ଏବଂ ନିଜକୁ ମୋ ପାଖରେ ଅର୍ପଣ କର। ଏହିପରି ତୁମେ ମୋ ପାଖକୁ ଆସିବ, ମୁଁ ତୁମକୁ ଏହା ପ୍ରତିଜ୍ଞା କରୁଛି। କାରଣ ନା ଭଗବାନ କହୁଛନ୍ତି ଯେ ଏମିତି ଯଦି ତମେ ଏମିତି ସବୁବେଳେ ମୋର ଭକ୍ତି କରିବ, ମୋର ପୂଜା କରିବ, ମତେ ଅର୍ପଣ କରିବ, ମୁଁ ତମକୁ ପ୍ରତିଜ୍ଞା କରୁଛି ଯେ ତମେ ନିଶ୍ଚିତ ଭାବରେ ମୋ ପାଖକୁ ଫେରି ଆସିବ। ଏଇ ଭଗବାନ କାହାକୁ କହୁଛନ୍ତି? ଅର୍ଜୁନକୁ। ହେ ଅର୍ଜୁନ, ତମେ ମୋ ପ୍ରିୟ ବନ୍ଧୁ, ତେଣୁ ମୁଁ ତମକୁ କଥା ଦଉଛି, ଯଦି ତମେ ମୋର ଭକ୍ତି କଲ, ମୋ ବିଷୟ ମତେ ପୂଜା କଲ, ଅର୍ଚ୍ଚନା କଲ, ମୋ ବିଷୟରେ ଭାବିଲ, ମୁଁ ତମକୁ କଥା ଦଉଛି ନିଶ୍ଚିତ ଭାବରେ ତମେ ମୋ ପାଖକୁ ଆସିବ। ଇନଡାଇରେକ୍ଟଲି ଭଗବାନ ଆମକୁ ବି ସେଇ କଥା କହୁଛନ୍ତି। ପୁଣି ଏଠି ଭଗବାନ କହିଲେ, ସର୍ବଧର୍ମନ୍ ପରିତ୍ୟଜ୍ୟଂ ମାମେକଂ ଶରଣଂ ବ୍ରଜଂ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସକଳ ଧର୍ମ ପରିତ୍ୟାଗ କରି କେବଳ ଏକମାତ୍ର ମୋରି ଶରଣ ନିଅ, ମୁଁ ତୁମକୁ ସର୍ବ ପାପରୁ ମୁକ୍ତ କରିଦେବି, ତେଣୁ ତୁମେ କେବେ ଶୋଚନା କର ନାହିଁ। ଭଗବାନ କହୁଛନ୍ତି, ଏବେ ପୁଣି ଭଗବାନ କହୁଛନ୍ତି, ତାଙ୍କ ମାନେ ଭଗବାନ ନିଜେ ହିଁ କହୁଛନ୍ତି ଯେ ତମେ କଣ କର, ସବୁ ଧର୍ମ ପରିତ୍ୟାଗ କର। ସବୁ ଧର୍ମ ପରିତ୍ୟାଗ ମାନେ କଣ? କି ଧର୍ମ ଥିଲା ସେମାନେ? ଆମର ଯୋଉ ବର୍ଣ୍ଣାଶ୍ରମ ଧର୍ମ, ବିଭିନ୍ନ ପ୍ରକାର ନିଜ କର୍ତ୍ତବ୍ୟ ସବୁ ପରିତ୍ୟାଗ କରି ଭଗବାନ ଏଠି କହୁଛନ୍ତି ତମେ ମୋ ଶରଣ ନିଅ, ମୁଁ ତମକୁ କଥା ଦଉଛି ଅର୍ଜୁନ ଯେ ମୁଁ ତମକୁ ସମସ୍ତ ପାପରୁ ମୁକ୍ତ କରିଦେବି, ତେଣୁ ତମେ ଶୋଚନା କର ନାହିଁ। ପୁଣି ଏଇଠି କହିଲେ ଭଗବାନ, ଇଦं ते ନାତପସ୍କାୟ ନାଭକ୍ତାୟ କଦାଚନ ନ ଚାଶୁଶ୍ରୂଷବେ ବାଚ୍ୟଂ ନ ମାଂ ୟୋ ଅଭ୍ୟସୂୟତି। ଏହି ସର୍ବଗୁହ୍ୟତମ ବଚନ ଅତପସ୍ୱୀକୁ କହିବ ନାହିଁ, ଅଭକ୍ତକୁ କଦାପି କହିବ ନାହିଁ, ଯାହାର ଶ୍ରବଣେ ଅଶ୍ରଦ୍ଧା ତାକୁ କହିବ ନାହିଁ, ଏବଂ ଯିଏ ମୋ ଠାରେ ଦୋଷ ଦେଖି ମତେ ଅସୂୟା କରେ ତାକୁ ମଧ୍ୟ କହିବ ନାହିଁ। ଭଗବାନ ତାପରେ ଏଇଠି କଣ ଜ୍ଞାନ ଦଉଛନ୍ତି ଯେ ଯୋଉମାନେ ଅତପସ୍ୱୀ, ଯୋଉମାନେ ଅଭକ୍ତ, ସେମାନଙ୍କୁ କେବେ ବି ତମେ ଗୀତା ଜ୍ଞାନ ଦିଅ ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠେ, ଯଦି ଆମେ ଭଗବାନ ହିଁ ମନା କରୁଛନ୍ତି ସେମାନଙ୍କୁ ଗୀତା ଜ୍ଞାନ ଦବା ପାଇଁ, ତାହେଲେ ଆମେ କାହିଁକି ସମସ୍ତଙ୍କୁ ଗୀତା ଜ୍ଞାନ ପାଇଁ ଆମେ ତାଙ୍କୁ ଡାକୁଛେ ଆଉ ଜବରଦସ୍ତି କରୁଛେ? କାରଣ ଭଗବାନଙ୍କଠୁ ଗୁରୁ ମାନେ ହେଲେ ବହୁତ ଦୟାଳୁ। ତ ଭଗବାନ ଏଇଟା ମନା ବି କରିଛନ୍ତି, ତଥାପି ଗୁରୁମାନେ ଚାହାନ୍ତି ଯେ ଆମେ ସମସ୍ତେ ଭଗବାନଙ୍କ ଶରଣ ନଉ। ସେଥିପାଇଁ ଗୁରୁମାନେ ସମସ୍ତଙ୍କୁ ମାନେ ଚାନ୍ସ ଦିଅନ୍ତି ଯେ ଗୀତା ଶୁଣିବାର ସୁଯୋଗ ଦିଅନ୍ତି। କିନ୍ତୁ ଭଗବାନ କହୁଛନ୍ତି ଯୋଉମାନେ ଅଭକ୍ତ ତାଙ୍କୁ ମୋ ବିଷୟରେ କିଛି କୁହନି କି ଜ୍ଞାନ ଦିଅନି ତାଙ୍କୁ। କୁଆଡେ ପଳେଇଲା? ପୁଣି ଏଠି ଭଗବାନ କହିଲେ ଅଧ୍ୟକ୍ଷ୍ୟତେ ଚ ୟମଂ ଧର୍ମ୍ୟଂ ସମ୍ବାଦಂ ଆବୟୋଃ ଜ୍ଞାନୟଜ୍ଞେନ ତେନାହମିଷ୍ଟଃ ସ୍ୟାମିତି ମେ ମତିଃ। ଏବଂ ମୁଁ ଘୋଷଣା କରେ, ଭଗବାନ କହୁଛନ୍ତି, ଏବଂ ମୁଁ ଘୋଷଣା କରୁଛି ଯିଏ ଏହି ପବିତ୍ର ବାର୍ତ୍ତାଳାପରେ ଅଧ୍ୟୟନ କରେ ସେ ତାର ବୁଦ୍ଧି ଦ୍ଵାରା ମତେ ପୂଜା କରେ। ତାମାନେ ଆମେ ଯୋଉ ଏଠି ବସିକି ଅଧ୍ୟୟନ କରୁଛୁ, ତାମାନେ ଏଇଟା ଆମେ ଭଗବାନଙ୍କର ଗୋଟେ ପ୍ରକାର ସେବା ହିଁ କରୁଛୁ। ପୁଣି ଏଠି ଭଗବାନ କହିଲେ ଯିଏ ଜ୍ଞାନକୁ ଶ୍ରଦ୍ଧାରେ ଶୁଣେ ତାର କଣ ହୁଏ ନା, ଭଗବାନ କହୁଛନ୍ତି ସଦାବାନନ୍ ଶୂୟଶ୍ଚ ଶୃଣୁୟାଦପି ୟୋ ନରଃ ସୋऽପି ମୁକ୍ତଂ ଶୁଭାଂ ଲୋକାନ୍ନ ପ୍ରାପ୍ନୁୟା ପୁଣ୍ୟଂ କର୍ମଣାମ୍। ଯେଉଁମାନେ ଶ୍ରଦ୍ଧାବାନ ଓ ଅସୂୟା ଶୂନ୍ୟ ହୋଇ ଏହି ଗୀତା ଜ୍ଞାନର ଶ୍ରବଣ କରନ୍ତି, ସେମାନେ ପୁଣ୍ୟକର୍ମା ଲୋକଙ୍କର ପ୍ରାପ୍ୟ ଆନନ୍ଦମୟ ଲୋକ ପ୍ରାପ୍ତି ହୁଅନ୍ତି। ତା ମାନେ ଯଦି ଆମେ ଗୀତା ଶୁଣୁଛୁ ବି, ତା ଦେହରେ ବି ଆମର ବହୁତ ମାନେ ଆମେ କଣ ବହୁତ ପୁଣ୍ୟ ହଉଛି।
ପୁଣି ଏଠି ଭଗବାନ କହୁଛନ୍ତି, ଭଗବାନ ପଚାରୁଛନ୍ତି ପୁଣି ଅର୍ଜୁନକୁ, ହେ ଅର୍ଜୁନ, ଏତେ ପର୍ଯ୍ୟନ୍ତ ପୁଣି ଭଗବାନ କହି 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 ଆସୁଥିଲେ, ବର୍ତ୍ତମାନ ଏବେ ଭଗବାନ ପଚାରୁଛନ୍ତି, ହେ ଅର୍ଜୁନ, ତମେ ମୁଁ ଯାହା କହୁଛି ସବୁ ଶୁଣୁଛ ତ? ତାମାନେ ଆମକୁ ଭଗବାନ କହୁଛନ୍ତି ଯେ ମୁଁ ଏ ମୂଳରୁ ଏପର୍ଯ୍ୟନ୍ତ ଯାହା ଯାହା ତମକୁ କହିଲି, ତମେ କିଛି ବୁଝିଲ? ତମେ କିଛି ଶୁଣିଲ? ତ ଭଗବାନ କହୁଛନ୍ତି, ନଷ୍ଟ ମୋହଂ ସ୍ମୃତି ଲବ୍ଧଂ ତତ୍ପ୍ରସାଦନ୍ ମୟାଚ୍ୟୁତ ସ୍ଥିତୋସ୍ମି ଗତଂ ସନ୍ଦେହ କରିଷ୍ୟେ ବଚନଂ ତବ। ଅର୍ଜୁନ କହିଲେ, ହେ ଅଚ୍ୟୁତ, ଆପଣଙ୍କ କୃପାରୁ ମୋର ଅଜ୍ଞାନ ଜାତ ମୋହ ନଷ୍ଟ ହୋଇଯାଇଛି, ସନ୍ଦେହ ମୋଚନ ହୋଇଯାଇଛି ଏବଂ ମୁଁ ଆପଣଙ୍କର ସମସ୍ତ ବଚନ ପାଳନ କରିବି। ବର୍ତ୍ତମାନ ଅର୍ଜୁନ ପୁଣି ରେଡି। ଯୋଉ ଅର୍ଜୁନ ପ୍ରଥମରୁ କହୁଥିଲେ ଯୁଦ୍ଧ କରିବିନି, ବର୍ତ୍ତମାନ ଅର୍ଜୁନ କହୁଛନ୍ତି ଯେ ଆପଣଙ୍କ କୃପାରୁ, ଆପଣ ଯୋଉ ଦୟା କଲେ, ମତେ ଯୋଉ ଜ୍ଞାନ ଦେଲେ, ସେଇ ଜ୍ଞାନ ଦ୍ଵାରା ମୋର ସବୁ ଅଜ୍ଞାନତା ନଷ୍ଟ ହେଇଯାଇଛି ଆଉ ବର୍ତ୍ତମାନ ଆପଣ ମତେ ଯାହା ବି କହିବେ ମୁଁ କରିବାକୁ ରେଡି ଅଛି। ହେ ମହାରାଜ, ଶ୍ରୀକୃଷ୍ଣ ଅର୍ଜୁନଙ୍କର ଏହି ପବିତ୍ର ଅଦ୍ଭୁତ କଥୋପକଥନ ସ୍ମରଣ କରି ମୁଁ ବାରମ୍ବାର ପୁଲକିତ ହଉଛି। ବର୍ତ୍ତମାନ ସଞ୍ଜୟ ଯିଏକି ଧୃତରାଷ୍ଟ୍ରଙ୍କୁ କଣ ଚାଲିଛି ସେଇ ବିଷୟରେ ଡେସ୍କ୍ରିପସନ କରୁଛନ୍ତି, ସିଏ କହୁଛନ୍ତି, ହେ ମହାରାଜ, ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କର ଏହି ପବିତ୍ର ଅଦ୍ଭୁତ କଥୋପକଥନ ସ୍ମରଣ କରି ମୁଁ ବାରମ୍ବାର ବାରମ୍ବାର ଆନନ୍ଦିତ ଓ ପୁଲକିତ ହଉଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଧୃତରାଷ୍ଟ୍ର କଣ ଭାବିଥିଲେ କି ମାନେ ଅର୍ଜୁନ ଯୁଦ୍ଧ କରିବାକୁ ମନା କରିଦେଇଛନ୍ତି, ଆଉ ଯୁଦ୍ଧ କରିବିନି। ତ ବର୍ତ୍ତମାନ ପଚାରୁଛନ୍ତି, କଣ ଅର୍ଜୁନ ସତରେ ଯୁଦ୍ଧ କରିବେ? ଧୃତରାଷ୍ଟ୍ର ପଚାରୁଛନ୍ତି। ତ ସଞ୍ଜୟ ତାପରେ ଧୃତରାଷ୍ଟ୍ରକୁ କହୁଛନ୍ତି, ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥୋ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିମତି ମମ। ଯେଉଁଠାରେ ଯୋଗେଶ୍ୱର କୃଷ୍ଣ ଓ ଧନୁର୍ଧର ପାର୍ଥ ଉପସ୍ଥିତ ଅଛନ୍ତି, ସେଠାରେ ଶ୍ରୀ ବିଜୟ ବିଭୂତି ଅଚଳ ନୀତି ଅଛି ବୋଲି ମୋର ବିଶ୍ୱାସ। ତାମାନେ ଏଇଠି କହୁଛନ୍ତି ଯେ ଯୋଉଠି ଭଗବାନ ସ୍ୱୟଂ ଅଛନ୍ତି, ଯୋଉଠି କୃଷ୍ଣ ଅଛନ୍ତି, ଯୋଉଠି ଅର୍ଜୁନ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ହିଁ ଜୟ ହବ ବୋଲିକି ସଞ୍ଜୟ କହୁଛନ୍ତି। ତ ଏଇଟା ଥିଲା ଆଜିର ବିଷୟବସ୍ତୁ। କଣ କୁହାଗଲା? ଯଜ୍ଞ, ଦାନ, ତପସ୍ୟାଦି କର୍ମ ତ୍ୟାଗ କରିବା ଉଚିତ ନୁହଁ। ଅବଶ୍ୟ ଏଗୁଡିକ ସବୁ ଅବସ୍ଥାରେ କରିବା କରଣୀୟ, କାରଣ ଏହି କର୍ମ ମନୀଷୀ ବା ଜ୍ଞାନୀ ମାନଙ୍କୁ ପବିତ୍ରମୟ କରିଥାଏ। ସେକେଣ୍ଡ କୁହାଗଲା, ସକଳ ଧର୍ମ ପରିତ୍ୟାଗ କରି କେବଳ ଏକମାତ୍ର ମୋରି ଶରଣ ନିଅ, ମୁଁ ତୁମକୁ ସର୍ବ ପାପରୁ ମୁକ୍ତ କରିଦେବି। ତେଣୁ ତୁମେ କେବେ ଶୋଚନା କର ନାହିଁ, ଚିନ୍ତା କର ନାହିଁ କଣ କରିବ। ତମେ ସବୁ ଧର୍ମ ପରିତ୍ୟାଗ କରିକି ମୋର ଶରଣ ନିଅ। ଯିଏ ଭକ୍ତମାନଙ୍କୁ ସର୍ବୋଚ୍ଚ ରହସ୍ୟ ବ୍ୟାଖ୍ୟା କରେ, ଭକ୍ତି ସେବା ନିଶ୍ଚିତ ହୋଇଛି ଏବଂ ଶେଷରେ ସେ ମୋ ପାଖକୁ ଫେରିବ। ମାନେ ଭଗବାନ କହୁଛନ୍ତି, ଯିଏ ଭକ୍ତ ମାନଙ୍କୁ ସର୍ବୋଚ୍ଚ ରହସ୍ୟ ବ୍ୟାଖ୍ୟା କରେ, ଯିଏ ଭକ୍ତମାନଙ୍କ ବିଷୟରେ ଏଇ ଭକ୍ତମାନଙ୍କ ପାଖରେ ଏଇ ମୋର ଗୁଣ ଗୁଡିକ କୁହେ, ଭକ୍ତି ତାର ନିଶ୍ଚିତ ଭାବରେ ସେଟା ଭକ୍ତି ସେବା ଏବଂ ଶେଷରେ ସେ ମୋ ପାଖକୁ ଫେରି ଆସେ। ଏଇଟା ଥିଲା ଆଜିର ବିଷୟବସ୍ତୁ। ଆମର ଭଗବତ ଗୀତା 18 ଅଧ୍ୟାୟ ସରିଲା। କାହାର କିଛି ଡାଉଟ ଥିଲେ ଆପଣ ମାନେ ପଚାରନ୍ତୁ। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ଡାଉଟ କ୍ଲିୟର ହେଲା କି?
ହଁ, ହରେ କୃଷ୍ଣ ମାତାଜୀ।
ହଁ ପ୍ରଭୁଜୀ, କୁହନ୍ତୁ।
ମାତାଜୀ, ଭଗବାନ ଜଣେ ପୁରୁଷ ନା ସ୍ତ୍ରୀ?
ଗୋଟେ ହିଁ ପୁରୁଷ ଅଛନ୍ତି, ସିଏ ହଉଛନ୍ତି ଭଗବାନ। ଆଉ ବାକି ଯିଏ ବାକି ଯାହାବି ଆମେ ମାନେ ଆମେ ଯୋଉଟା ପୁରୁଷ କହୁଛୁ, ସେଟା ଗୋଟେ ଆମକୁ ଶରୀର ମିଳିଛି, କିନ୍ତୁ ଆମେ ପୁରୁଷ ନୁହଁ।
ସେ ତ
ପରମାତ୍ମା ହିଁ ପୁରୁଷ। ଆଉ ଆତ୍ମା ହେଲା ମାନେ ପରମ ଆତ୍ମା ହେଲା ଯିଏ ସବୁବେଳେ ପରମାତ୍ମାଙ୍କୁ ଚାହେଁ। ତ ଗୋଟେ ହିଁ ମାନେ ପୁରା ସଂସାରରେ ଗୋଟେ ହିଁ ପୁରୁଷ, ସିଏ ହେଲେ ପରମାତ୍ମା।
ହରେ କୃଷ୍ଣ ପ୍ରଭୁଜୀ।
ମାତାଜୀ, ତ ରୋହିଣୀ ରୂପ ବି ନେଇଥିଲେ ଭଗବାନ ସମୁଦ୍ର ମନ୍ଥନ ବେଳେ।
ନା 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 ନା, ସ୍ତ୍ରୀ ଆଉ ପୁରୁଷର ସମ୍ପର୍କ ସେଇଟା ନୁହଁ। ଯୋଉଟା ଆମେ ଯୋଉଟା ଭାବୁଛେ ଆମେ ସେଟା ଶରୀରରେ ଆତ୍ମା ଆଉ ପରମାତ୍ମା ଯୋଉଟା ମିଳନ ହୁଏ ସେଟା ହେଲା, ସେଇଟା ହିଁ ସେଟା ପୁରୁଷ। ଆମେ ଗୋଟେ ଏଇଟା ଜଷ୍ଟ ଗୋଟେ ଶରୀର, ଯେମିତି ଗୋଟେ ପୋକ ଜୋକର ଗୋଟେ ଶରୀର, ସେ ଶରୀର, କିନ୍ତୁ ଆମେ ପୁରୁଷ ନୁହଁ, ମାନେ ସେଟା ଗୋଟେ ଶରୀର। କାରଣ ଆମେ ଯେତେ ବି ଆତ୍ମା ଅଛୁ, ଆମର ସମସ୍ତଙ୍କ ଲକ୍ଷ୍ୟ ଯେ ପରମାତ୍ମା। ମାନେ ଯେତେବେଳେ ଆମେ ଭାଗବତମ ପଢିବା, ସେଇଠି କୁହା ହେଇଛି ଯେ ଗୋଟେ ହିଁ ପୁରୁଷ, ଯିଏ ହେଲେ ସ୍ୱୟଂ କୃଷ୍ଣ, ମାନେ ଭଗବାନ। ଆଉ ସବୁ ଆଉ ମାନେ କେହି ପୁରୁଷ ନୁହନ୍ତି। ଆମେ ଯୋଉ ଶରୀର ପାଇଛୁ, ଆମେ ଶରୀର ହିସାବରେ ଯୋଉଟା କହୁଛୁ ପୁରୁଷ ସ୍ତ୍ରୀ, ସେଟା ନୁହଁ। ସେଇଟା ପୁରୁଷ ସ୍ତ୍ରୀ ନୁହଁ, ସେଟା ଗୋଟେ ଶରୀର। କିନ୍ତୁ ମାନେ ଭଗବାନ ଗୋଟେ ହିଁ ପୁରୁଷ, ପରମ ପୁରୁଷ, ଆଉ କେହି ପୁରୁଷ ନାହାନ୍ତି।
ଆଜ୍ଞା ମାତାଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ମାତାଜୀ, ବ୍ରହ୍ମାଙ୍କର ଯୋଉ ଛଅ ମାନସ କହିଥିଲେ
ହରେ କୃଷ୍ଣ।
ହରେ ମୁଁ ପ୍ରଭୁଜୀ, ମୁଁ ପୁରା ଟୋଟାଲି ସମୟ ପାଇନି ପ୍ରଭୁଜୀ, ଆଉ ଭୁଲି ବି ଯାଇଛି।
କହିବେ ବୋଲି।
ମୁଁ ଆପଣଙ୍କୁ ଦେଖିକି କହିବି ପ୍ରଭୁଜୀ। ସରିଯିବ ନା କାଲି। ଆକ୍ଚୁଆଲି ମୁଁ ଟିକେ ବହୁତ ବ୍ୟସ୍ତ ରହୁଛି ପ୍ରଭୁଜୀ। ମୋ ଆଖି ଗୁଡାକୁ ଦେଖି ଜାଣିପାରୁଥିବେ, ମତେ ଏବେ ବି ନିଦ ମାନେ ଘାରିକି ଆସୁଛି।
ଆଜ୍ଞା
ମାନେ ପୁରା ମାନେ ସେ ସକାଳୁ ଉଠିକି ପୁରା ସିଆଡୁ ପୁଣି ଆସିକି, ସିଆଡୁ ଆସିକି ମତେ ଜମା ଟାଇମ ହଉନି। ତା ଭିତରେ ଟିକେ କେମିତି ସନ୍ଧ୍ୟା ଫନ୍ଧ୍ୟା ଦେଇ ଟିକେ ନାମ କରି ପୁଣି ବସି ପଡୁଛି। ମୁଁ ଦେଖିକି ଆପଣଙ୍କୁ କହିବି ପ୍ରଭୁଜୀ।
ଆଜ୍ଞା ମାତାଜୀ।
ବ୍ରହ୍ମାଙ୍କର ଚାରି କୁମାର ତ ଥିଲେ, ଯୋଉ ଚାରି କୁମାର, ତାଙ୍କ ନାଁ ଗୁଡିକ ଭୁଲିଗଲି। ମୁଁ କହିବି ଆପଣଙ୍କୁ ପ୍ରଭୁ।
ମାତାଜୀ, ସନାତନ, ସନାତନ, ସନାମ।
ମାତାଜୀ।
ନା ନା, ଆହୁରି ହଁ, ସେଇ ଚାରି ଜଣ ତ ଅଛନ୍ତି ମାତାଜୀ, ପ୍ଲସ ପ୍ରଭୁଜୀ ଆହୁରି କହୁଥିଲେ ନା 8 ଜଣ ନା କେତେ ଜଣ ଅଛନ୍ତି କହୁଥିଲେ ନା।
ସେଇଟା ନା ମାତାଜୀ?
ଦେଖିବାକୁ ପଡିବ, ଭାଗବତମରେ ପଚାରିବାକୁ ପଡିବ। ମୁଁ ବି ଏତେ ଜ୍ଞାନୀ ନୁହଁ, ମାନେ ମୁଁ ବି ସେମିତି ଟିକେ ଟିକେ ଜାଣୁଛି।
ଭାଗବତମରେ ପଢିଥିଲେ ଯେ ଅଙ୍ଗିରା ଋଷି ତାଙ୍କର ଜଣେ ମାନସ ପୁତ୍ର ଆଉ।
ହଁ, ମାନେ ବହୁତ ଅଛନ୍ତି ସେମିତି ମାନସ ପୁତ୍ର, ମାନେ ବ୍ରହ୍ମାଙ୍କର ନା, ବ୍ରହ୍ମାଙ୍କ ମାନସ ପୁତ୍ରରେ ଆମର ନାରଦ ବି ଯିବେ ବ୍ରହ୍ମାଙ୍କ ମାନସ ପୁତ୍ରରେ। ଇଭିନ୍ ମାନେ ବହୁତ ଅଛନ୍ତି ସେମିତି। ନାରଦ ବି ଯିବେନ, ନାରଦ ବି ବ୍ରହ୍ମାଙ୍କ ମାନସ ପୁତ୍ର। ଏଇ ମାନେ ଭଗବତ ଗୀତା ରିଲେଟେଡ କିଛି କ୍ୱେଶ୍ଚନ ଅଛି ଯଦି ପଚାରନ୍ତୁ ପ୍ରଭୁଜୀ। ମାନେ ଯେମିତି କେମିତି କଣ କରିବା, ରିଏଲ ଲାଇଫ ଏକ୍ସପିରିଏନ୍ସ, ସେଗୁଡା କହିଦେବି ବଢିଆ କିନା। ହରେ କୃଷ୍ଣ। ଆଉ କାହାରି କିଛି ଡାଉଟ ଅଛି?
ହରେ କୃଷ୍ଣ ମାତାଜୀ, ଦଣ୍ଡବତ ପ୍ରଣାମ।
ପ୍ରଣାମ ମାତାଜୀ, କୁହନ୍ତୁ ମାତାଜୀ।
ମାତାଜୀ, ମୁଁ ଯୋଉ ମନ୍ମନା ମଦ୍ଭକ୍ତ ସେଇଟା ମୁଁ ବୁଝିପାରିଲିନି, ମୋ ନେଟୱାର୍କ ପ୍ରୋବ୍ଲେମ ହେଲା, ଆଉ ଟିକେ ବୁଝେଇଦେବେ।
ହଁ, ମନ୍ମନା ଭବ ମଦ୍ଭକ୍ତୋ ମାଦ୍ୟାଜୀ ମାମ ନମସ୍କୁରୁ ମାମେବେଶି ସତ୍ୟମ ତେ ପ୍ରିୟ ପ୍ରତିଜାନତି ପ୍ରିୟୋଷି ମେ। ତ ମାନେ ଭଗବାନ କହୁଛନ୍ତି ଯେ ମନ୍ମନା ଭବ ମଦ୍ଭକ୍ତ, ମାନେ ମତେ ନମସ୍କାର କର, ମୋର ଭକ୍ତ ହୁଅ। ହେଲା, କୁଆଡେ ଗଲା ସେଟା? ମତେ ନମସ୍କାର କର, ମୋର ଭକ୍ତ ହୁଅ, ମାଧ୍ୟାଜୀ ମାମ ନମସ୍କୁରୁ ମାମେବ। ହଁ, ମୁଁ ତମକୁ କଥା ଦଉଛି ଯେ ମୁଁ ତମର ସବୁ ପାପ ହରଣ କରିବି, ମୁଁ ତମକୁ ମୋ ପାଖକୁ ନେଇ ଆସିବି। ଭଗବାନ ସେଇଟା କହୁଛନ୍ତି ସେଠି। ତାମାନେ ଭଗବାନ କହୁଛନ୍ତି ଯେ ତମେ ମୋର ଶରଣ୍ୟ। ମୁଁ ଦେଖେ ସେଟା କୋଉଥିରେ ଥିଲା, ଏଇଠି ଥିଲା ନା ବହୁତ ତଳେ ହିଁ ଥିଲା ସେଟା ବୋଧେ, ନା ନା ଏଇଠି ନା। ମାନେ ଭଗବାନ କହୁଛନ୍ତି ଯେ ତମେ ମୋ ଭକ୍ତ, ମାନେ ଇନଡାଇରେକ୍ଟଲି ମାନେ କଣ, ଆମେ ଭଗବାନ ଯୋଉ ଗୁଣ ଗୁଡିକ କହିଛନ୍ତି ଆମେ ସେଇ ଗୁଣରେ ଚାଲିବା। ଧୀରେ ଧୀରେ ଆମେ ଭଗବାନଙ୍କର ନିକଟତର ହବା। ଯେତେବେଳେ ଆମେ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିପାରିବା, ମାନେ ଯେତେବେଳେ ଆମ ଭିତରେ କିଛି ଡାଉଟ ରହିବନି, ନିଶ୍ଚିତ ଭାବରେ ଭଗବାନ ଆମକୁ ତାଙ୍କ କୃପା ଦେବେ ଆଉ ଆମେ ତାଙ୍କ ପାଖକୁ ଚାଲିଯିବା। ଭଗବାନ ସେଇ କଥାଟାକୁ ପ୍ରୁଭ କରି କହୁଛନ୍ତି, ମାନେ ଆମକୁ ପ୍ରତିଜ୍ଞା କରି କହୁଛନ୍ତି, ତମେ ବ୍ୟସ୍ତ ହୁଅନି, ତମେ ଏଇ କାମ କର, ମୁଁ ତମକୁ ନିଶ୍ଚିତ ଭାବରେ ମୋ ପାଖକୁ ନେଇଯିବି। କୁଆଡେ ଗଲା ମାତାଜୀ? ଏଇଟା ସର୍ବଦା ମୋ ବିଷୟରେ ଭାବ। ମାନେ ଆମେ ଇଆଡୁ ସିଆଡୁ ଅଯଥା ଜିନିଷ ବହୁତ ଚିନ୍ତା କରୁନା, ଯୋଉ ଜିନିଷର କିଛି ମୂଲ୍ୟ ନଥାଏ। ମାନେ ଯିଏ ଠିକ ଜ୍ଞାନୀ ଲୋକ ସେ ଠିକ ଜାଗାରେ ଠିକ ମାନେ ଠିକ ଜିନିଷ ଭାବେ। ତ ଭଗବାନ ସେଇଆ ହିଁ କହୁଛନ୍ତି, ସର୍ବଦା ମୋ ବିଷୟରେ ଭାବ ଏବଂ ମୋର ଭକ୍ତ ହୁଅ, ମତେ ପୂଜା କର ଏବଂ ଯାହା ବି ତମେ ପାଉଛ ମତେ ଅର୍ପଣ କର। ଦେଖ, ଅର୍ପଣ କର ମାନେ ଏଇଠି ଭଗବାନ ଗୋଟେ ଶ୍ଲୋକରେ ସେଠି କହିଥିଲେ ଯେ ମୁଁ କଣ କରେ, ପତ୍ର ପୁଷ୍ପ ଫୁଲ ମାନେ ପତ୍ର ପୁଷ୍ପ ଜଳ ଆଉ ଫଳରେ ମୁଁ ସନ୍ତୁଷ୍ଟ ହେଇଯାଏ। ତାର ଅର୍ଥ ନୁହେଁ ଯେ ଆମେ ନିଜେ ଲକ୍ଷେ ଲକ୍ଷେ ଟଙ୍କା ରଖିଥିବା, ଦେଖିଲାକୁ ଭଗବାନଙ୍କୁ ଆଣିକି ଖାଲି ସିମ୍ପଲ ପତ୍ର ପୁଷ୍ପ ଫଳ ଦବା। ତ ଆମ ଗୁରୁଜୀ ମାନେ କହନ୍ତି ଯେ ନାଇଁ, ଆକ୍ଚୁଆଲି ଆମର ଯେତିକି ସାମର୍ଥ୍ୟ ସେଇ ହିସାବରେ ଆମେ ଭଗବାନଙ୍କୁ ଅର୍ପଣ କରିବା, ନା କି ଆମେ ଭାବିବା ଭଗବାନ ତ କହିଛନ୍ତି ପତ୍ର ଫୁଲ ଦେଇଦବା ଆଉ ଆମେ ଦେଇଦବା। ନାଇଁ, ଭଗବାନ କହୁଛନ୍ତି ଯେ ଯୋଉ ଲୋକ ଯାହାର କିଛି ନାହିଁ, ସିଏ ଯଦି ଭକ୍ତିରେ ବି ମାନେ କିନ୍ତୁ ସବୁ ଜାଗାରେ ଭକ୍ତି ରହିବା ଦରକାର। ଏମିତି ନୁହେଁ କି ବିନା ଭକ୍ତିରେ ମୁଁ ଲକ୍ଷେ ଟଙ୍କା ଖର୍ଚ୍ଚ ଭଗବାନ ମାନେ କୋଉ ମନ୍ଦିର ଯାଇକି ଲକ୍ଷେ ଟଙ୍କା ଦେଇଦେବି ଆଉ ଭାବିବି ଯେ ହେଇଗଲା, ଭଗବାନ ଖୁସି ହେଇଗଲେ। ନା, ଭଗବାନଙ୍କ ପାଇଁ କୌଣସି ଜିନିଷର ଦରକାର ନାହିଁ। ଭଗବାନ ଯିଏ ପୁରା ଲକ୍ଷ୍ମୀପତି, ମାନେ ଲକ୍ଷ୍ମୀଙ୍କର ଯିଏ ହଜବେଣ୍ଡ, ତାଙ୍କୁ କଣ ଜିନିଷ ଦରକାର? ନା, ସେଟା ଦରକାର ନାହିଁ। ଆକ୍ଚୁଆଲି ଆମର ଭକ୍ତିଟା ହିଁ ଭଗବାନଙ୍କର ସବୁଠୁ ବଡ ଜିନିଷ ଯୋଉଟା ଆମେ ଦେଇପାରିବା ଭଗବାନଙ୍କୁ। ଆଉ ସେଇଥିପାଇଁ ଆମେ ସେଇ ଭକ୍ତିଟା ଆଣିବା ପାଇଁ, ଭଗବାନଙ୍କୁ ମନେ ରଖିବା ପାଇଁ ଏତେ ସବୁ ପ୍ରଚେଷ୍ଟା ଚାଲିଛି। ତ ସେଇଥିପାଇଁ ଭଗବାନ ଏଇଠି କହୁଛନ୍ତି, ସର୍ବଦା ମୋ ବିଷୟରେ ଭାବ, ମୋର ଭକ୍ତ ହୁଅ, ମତେ ପୂଜା କର ଏବଂ ଅର୍ପଣ କର। ଏହିପରି ଯଦି ତମେ ଏମିତି ମାନେ ମୁଁ ଯୋଉଗୁଡା କହିଲି, ଯଦି ତମେ ସେଗୁଡାକୁ ଫଲୋ କରୁଛ, ସେଗୁଡାକୁ ଯଦି ତମେ ମାନୁଛ, ତାହେଲେ ନିଶ୍ଚିତ ଭାବରେ ତମେ ମୋ ପାଖକୁ ଆସିବ। ଆଉ ତମେ ଏଇଟା ସେମିତି ଭାବନି, ମୁଁ ତମକୁ ପ୍ରତିଜ୍ଞା କରି କହୁଛି। ଅର୍ଜୁନଙ୍କୁ ଭଗବାନ କହୁଛନ୍ତି ଯେ ତମେ ମୋର ବନ୍ଧୁ, ମୁଁ ତମକୁ ପ୍ରତିଜ୍ଞା କରୁଛି, ମୁଁ ତମକୁ ପ୍ରତିଜ୍ଞା ଦଉଛି। ଯୋଉଠି ଭଗବାନ ନିଜେ ହିଁ କହୁଛନ୍ତି ମୁଁ ତମକୁ ପ୍ରତିଜ୍ଞା କରି କହୁଛି, ତ ସେ କଥାଟା କେବେ ମାନେ ନା ହେଇ ବି ପାରିବନି। ଆମେ ଯଦି ଭଗବାନଙ୍କର କଥା ଅନୁସାରେ ଆମେ ଯଦି ସେତିକି କରିପାରିବା, ନିଶ୍ଚିତ ଭାବରେ ଭଗବାନ ଆମକୁ ତାଙ୍କ ପାଖକୁ ନେବେ, ତା ଦେହରେ କୌଣସି ସନ୍ଦେହ ନାହିଁ। କାରଣ ଭଗବାନ ନିଜେ ହିଁ ପ୍ରତିଜ୍ଞା କରିକି ଏଇଟା କହିଛନ୍ତି ଯେ। କିନ୍ତୁ ଆମକୁ ବି ସେମିତି ହବା ଦରକାର ଯେ ଯୋଉଥିରେ ଆମେ ଭଗବାନଙ୍କୁ ମନେ ପକାଉଥିବା, ସବୁ ଜିନିଷରେ ଆମକୁ ଭଗବାନ ହିଁ ଦିଶୁଥିବେ। ଯଦି ସବୁ ଜିନିଷରେ ଭଗବାନ ଦିଶିବେ, ଆମର ମାନେ ଆମ ଭିତରୁ ଆମେ ଗୋଟେ ଅଲଗା ପୁରୁଷ, ମାନେ ଅଲଗା ମଣିଷ ହେଇଯାଇଥିବା। ଯେତେବେଳେ ଆମେ ଅଲଗା ମଣିଷ ହେଇଥିବା, ଭଗବାନ କଣ କହୁଛନ୍ତି, ମାନେ ତିନୋଟି ଗୁଣରେ ବାହାର, ଭଗବାନ ତିନୋଟି ଗୁଣରେ ବନ୍ଧା ନଥାନ୍ତି। ଯେତେବେଳେ ଆମେ ବି ସେଇ ଅବସ୍ଥାକୁ ଆସିବା, ତିନୋଟି ଗୁଣରୁ ବାହାରି ଯିବା, ସେତେବେଳେ ଭଗବାନ ଦେଖା ଦିଅନ୍ତି। ଆମେ କିନ୍ତୁ ଭୁଲ ଭାବୁ ଯେ ଆମେ ଭାବୁ ମାନେ ଆଶ୍ଚର୍ଯ୍ୟ କଥା ନା, ଯେତେବେଳେ ଆମେ ଆମ ପାଖରେ, ଆମେ ଯେତେବେଳେ ଗରିବ ଥାଉ, ଆମ ପାଖରେ ପଇସା ପତ୍ର ନଥାଏ, ଆମେ ହୁଏତ ଭଗବାନଙ୍କୁ ଡାକି ପାରୁନା। କିନ୍ତୁ ସେଇଟା ହିଁ ମାନେ ସବୁଠୁ ବଡ ସମୟ, ମାନେ ସବୁଠୁ ଭଲ ସମୟ ଯୋଉଠି ଆମେ ଭଗବାନଙ୍କୁ ବହୁତ ବେଶୀ ଡାକି ପାରିବା। କିନ୍ତୁ ଆମେ ଚାହୁ କି ଆମକୁ ବହୁତ ଦରକାର, ପଇସା ଦରକାର, ଇଏ ଦରକାର, ସିଏ ଦରକାର, ଯେତେବେଳେ ଭଗବାନଙ୍କୁ ଡାକିବା ବହୁତ କଷ୍ଟକର ହେଇଯାଏ। ତେଣୁକରି ମାନେ ଯିଏ ଭଗବାନଙ୍କୁ ଯେତେ ଭକ୍ତିରେ ଯେତେ ଭାବରେ ଡାକି ପାରିଲା, ଭଗବାନ ତା ପ୍ରତି ସେତିକି ତାଙ୍କ କରୁଣା। ଭଗବାନ ଗୋଟେ ହିଁ ଅଛନ୍ତି, ଡିପେଣ୍ଡ କରୁଛି ଆମେ କିଏ କେମିତି ଭଗବାନଙ୍କୁ କୋଉ ହିସାବରେ ଗ୍ରହଣ କରୁଛୁ, କୋଉ ହିସାବରେ ଭଗବାନଙ୍କ ପାଇଁ ସରେଣ୍ଡର କରୁଛୁ। ତ ସେଇ ହିସାବରେ ଭଗବାନ 14 ନମ୍ବର 14 ଅଧ୍ୟାୟରେ କହିଛନ୍ତି, ଯିଏ ମତେ ଯେମିତି ଦିଏ ମୁଁ ତାହାକୁ ସେଇ ହିସାବରେ ରିଟର୍ନ ଦିଏ। ତ ସେଇଟା ହିଁ ବଡ କଥା। ମାନେ ଆମ ବାପା ଧର ଘରେ ବାପା ସବୁ ଜିନିଷ ଆମକୁ ଦଉଛନ୍ତି, ତ ଆମେ କଣ କରିବୁ, ସେଇ ପଇସାରୁ ଯଦି ଟିକେ ବି ମାନେ ସେ ବାପାଙ୍କ ପଇସାରେ ହିଁ କିଛିଟା କିଣିକି ବାପାଙ୍କୁ ଦେଇଦବୁ, ବାପା କେତେ ଖୁସି ହେଇଯିବେ, ଯାହା ହଉ ମୋ ଛୁଆଟା ଦେଲା, ଆମେ ନିଜରୁ ଦଉନୁ। ଠିକ ସେମିତି ଏଇଠି ଭଗବାନଙ୍କର ସବୁ ଜିନିଷ ଆମେ ଭଗବାନଙ୍କଠୁ ନଉଛୁ, କିନ୍ତୁ ଯଦି ସେଇ ସବୁ ଜିନିଷରୁ କିଛି ଆମେ ଯଦି ଭଗବାନଙ୍କୁ ଦେଇଦବା, ଆଉ ସେଟା ଭକ୍ତିର ସହିତ ଦବା, ମାନେ ଆମ ମନରୁ ଯୋଉଟା ଆସିବ, ତାହେଲେ ଯାଇକି ସେଟା ଭଗବାନ ତାକୁ ଗ୍ରହଣ କରିବେ। ଏମିତି ନାହିଁ କି ଆମେ କଣ କରୁ, ବହୁତ ବହୁତ କଣ କରନ୍ତି ନା, ମାନେ ଏମିତି ଫୁଲ କିଣିକି ଦିଅନ୍ତିନି, କିନ୍ତୁ କାହା ବାଡିରେ ହେଇଥିବ, କାହା ଇଏରେ ହେଇଥିବ, ଯାଇକି ସବୁ ଛିଣ୍ଡେଇ ଛିଣ୍ଡାଇକି ଆଣିକି ଭଗବାନଙ୍କୁ ଦେଇଦେବେ। ସେମିତି ବି ଭଗବାନ ହବେନି। ମାନେ ଭକ୍ତି ତ ଠିକ ଅଛି, ତା ବୋଲି ଯେ ଯେତେବେଳେ ଆମକୁ କିଣିକି ଦବାକୁ ପଡିବ ସେତେବେଳେ ଆମେ ଦବାନି କି ଯେତେବେଳେ କାହା ବାଡିରେ ହେଇଛି କାର ଉଠିକି ଧରି ପଳେଇ ଆସିବା ଦେଇଦବା, ସେମିତି ନୁହଁ। ଆମକୁ ସେତିକି ଭାବ ଦରକାର, ସେତିକି ଭକ୍ତି ଦରକାର। ଖାଲି ଏମିତି ଫୁଲ ଦେଇଦେଲେ କି ଇଏ ଦେଲେ ହବନି, ଭିତରୁ ଭାବନାଟା ସେମିତି ହବା ଦରକାର, ଯୋଉଟାକୁ ମାନେ ଭଗବାନଙ୍କ ପାଖକୁ ଆମେ ଯାଇପାରିବା। ହରେ କୃଷ୍ଣ ମାତାଜୀ। ହେଲା ମାତାଜୀ, ବୁଝି ହେଲା ମାତାଜୀ?
ଆଜ୍ଞା ମାତାଜୀ, ଆଜ୍ଞା ମାତାଜୀ, ଧନ୍ୟବାଦ।
ଧନ୍ୟବାଦ।
ମାତାଜୀ, ଏ ଯୋଉ ଆମର ସାର୍ଟିଫିକେଟ ଟା ସେଇଥିରେ ଯୋଉ ଆମର ଯୋଉ କୋର୍ସ କରୁଛୁ, ଯୋଉ କୁଇଜ ଟା, ସେଇଥିରେ ସାର୍ଟିଫିକେଟ ମିଳିବ ନା?
ହଁ, ସେଇଠି ଆପଣଙ୍କ ଯେତେବେଳେ ସରିଯିବ କୁଇଜ, ପ୍ରଭୁଜୀ କହିଦେବେ ଆପଣଙ୍କୁ, ପ୍ରଦୀପ ପ୍ରଭୁଜୀ କହିଦେବେ, ଗାଇଡ କରିଦେବେ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ସବୁ 18 ଚାପ୍ଟର କମ୍ପ୍ଲିଟ କରିସାରିଲା ପରେ ସେଇଠି ଗୋଟେ ଅପସନ ଆସିବ ସାର୍ଟିଫିକେଟ ଡାଉନଲୋଡ ପାଇଁ, ଆପଣ ସେଇଠି ଯାଇ ଡାଉନଲୋଡ କରିପାରିବେ।
ମାତାଜୀ, ଆଉ କେବେ ଫେରେ ଷ୍ଟାର୍ଟ ହବ ସେକେଣ୍ଡ ଭଗବତ ଗୀତା?
ସେକେଣ୍ଡ ଟା ପ୍ରଭୁଜୀ ଜାଣିଛନ୍ତି କି? ପ୍ରଭୁଜୀ କହୁଥିଲେ ସେନା ଫେବୃଆରୀକୁ ନା ଆପଣ କହୁଥିଲେ?
ଫେବୃଆରୀ 8-9 କୁ ଲିଙ୍କ ଏବେ କାଲି ଦିଆହେଇଯିବ, ଆଜି ଦିଆହେଇଯିବ।
ନା ନା ନା। ପ୍ରଭୁଜୀ, ସିଏ ପଚାରୁଛନ୍ତି ସେକେଣ୍ଡ ବେଚ୍ ଟା।
ସେକେଣ୍ଡ ବ୍ୟାଚ୍ ମାନେ ଲେଭେଲ 2।
ଲେଭେଲ 2।
ଲେଭେଲ 2 ତ ଚାଲିଛି ବର୍ତ୍ତମାନ। ଆପଣ ଲିଙ୍କ ବି ଦିଆଯିବ।
ମାତାଜୀ, ଆପଣ ଏମିତି କରିବେ, ଯେତେବେଳେ ଆପଣ ଯଦି ଏଇଟା ସାରି ବି ଦଉଛନ୍ତି, ଯୋଉ ବେଚ୍ ଟା ଚାଲିଛି ଆପଣ ସେଇଥିରେ ଜଏନ କରିଦିଅନ୍ତୁ, ହେଲା। ଯୋଉଠୁ ଆରମ୍ଭ, ଯୋଉଠି ଚାଲିଥିବ ଆପଣ ସେଇଠୁ କରନ୍ତୁ। ପୁଣି ଯେତେବେଳେ ନୂଆ ବେଚ୍ ଆରମ୍ଭ ହବ, ପୁଣି ତା ଭିତରେ ଜଏନ କରିଦେବେ।
ନାଇଁ ମାତାଜୀ, ଏଟା ରାଉଣ୍ଡ ଅପ୍ ହେଇକି ଚାଲିଛି।
ଆଜ୍ଞା, ଏବେ ଚାଲିଛି।
କଣ୍ଟିନ୍ୟୁଅସ ମାନେ ବର୍ତ୍ତମାନ ମନେକର ଚାଲିଛି ଏଠି ଚାପ୍ଟର 3 4, ସେଇଟା ସରିଲେ, 18 ଚାପ୍ଟର ଚାଲିଲେ ପୁଣି ରାଉଣ୍ଡ ଅପ୍ ହଉଛି ୱାନ୍ ଚାପ୍ଟର। ସେମାନେ ଡିଭୋଟି ଜଏନ୍ କରୁଛନ୍ତି, ନୂଆ ଡିଭୋଟି ପୁଣି ଆସୁଛନ୍ତି। ସେ ପୁଣି ଯିଏ ମନେକର ଅଧା ଚାପ୍ଟର କଣ୍ଟିନ୍ୟୁ କରୁଛନ୍ତି, ସେ ୱେଟ୍ କରିବାକୁ ପଡିବ ଆପଣଙ୍କୁ, ପୁଣି ସେ କଣ୍ଟିନ୍ୟୁ ଚାଲିବ।
ନାଇଁ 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 ପ୍ରଭୁଜୀ, କଣ ହେଲା, ମୁଁ କଣ କହୁଛି ନା, ଧରନ୍ତୁ ଏବେ ଥର୍ଡ ଚାପ୍ଟର ଚାଲିଛି, ତ ମାତାଜୀ ଆସିବେ, ଥର୍ଡ ଚାପ୍ଟରରୁ ହିଁ ଜଏନ କରିଦେବେ। ଥର୍ଡ, ଫୋର୍ଥ ଏଗୁଡା ଚାଲିଲା, ତାପରେ ପୁଣି ଯେତେବେଳେ ରିପିଟ ହବ ବ୍ୟାଚ୍ ଟା, 1 2 3 ହବ, ସେତେବେଳେ ସିଏ 1 2 3 କରିଦେବେ। କିନ୍ତୁ ଏବେ ଆରାମରେ ଥର୍ଡ ତ କରିପାରିବେ ନା?
ଆଜ୍ଞା।
ସେଇଟା ସୁବିଧା।
ଆଉ ଆପଣ Bhagavatam ବି କରିପାରିବେ।
Thank you.
8ଟା ବେଳୁ ଲିଙ୍କ ପଠାଯିବ, ଆଜି ଲିଙ୍କ ପଠା ଦିଆଯିବ। ସବୁବେଳେ ଆଟାଚ ହେଇକି ରହିବାକୁ ଚେଷ୍ଟା କରନ୍ତୁ।
ସନ୍ଧ୍ୟା 8ଟା ନା ସକାଳ 8ଟା?
ସନ୍ଧ୍ୟାରେ ମାତାଜୀ।
ସନ୍ଧ୍ୟା 8ଟା। ତାପରେ ଆପଣ ଏଠି ଗୋଟେ
ସନ୍ଧ୍ୟାରେ। ସନ୍ଧ୍ୟାରେ ହେଲେ ବଢିଆ।
ଆଜ୍ଞା, ଭକ୍ତି ମାର୍ଗରେ ଆସିଲା ମାନେ ଆପଣ ସବୁବେଳେ ଆଟାଚ ହେଇକି ରହିବାକୁ ଚେଷ୍ଟା କରନ୍ତୁ, କାରଣ ଏଇଟା ଆମର ସରିଗଲା ପରେ ୟା ପରେ ଆହୁରି ବି ଲେଭେଲ 1 କ୍ଲାସ ହବ। ଆପଣ ସେଥିରେ ବି ଚାହିଁଲେ ବାରମ୍ବାର କ୍ଲାସ କରିପାରିବେ।
ହଁ ପ୍ରଭୁଜୀ ଠିକ କହୁଛନ୍ତି। ଯଦି ଆମେ ଛାଡିଦବା ନା, ପୁଣି ଆମେ କଣ ହେଇବା ନା ବାହାରି ଯିବା। ଯଦି ଆମେ କଣ୍ଟିନ୍ୟୁ କରୁଥିବା କୌଣସି ବେଚ୍ ନା କୌଣସି ବେଚ୍ ରେ ଆମେ ଲାଗିକି ଜଏଣ୍ଟ ଥିବ, ଯୋଉଟା କି ଭଗବାନ ପ୍ରଥମରୁ କହୁଛନ୍ତି ଯେ ଭକ୍ତଙ୍କର ସଙ୍ଗତରେ ରୁହ ବୋଲିକି, ତାହେଲେ ସେ ଆମ ଭିତରେ ଗୋଟେ ଉତ୍ସାହ ଆସିବ ଆଉ ଆମେ ସେଟାକୁ ଫଲୋ କରିବା। ନହେଲେ ପୁଣି ଆମେ ଯୋଉ ଆମର ବାହାରର ସଂସାର ଭିତରେ ପୁଣି ମଜିଯିବା। ହରେ କୃଷ୍ଣ ମାତା।
ହରେ କୃଷ୍ଣ ମାତାଜୀ।
ହଁ।
ଆପଣ କହିଥିଲେ ନା ଶ୍ରବଣ କୀର୍ତ୍ତନ ବା ନବଧା ଭକ୍ତିରେ ପ୍ରଥମେ ଶ୍ରବଣ, ଆମେ ଶ୍ରବଣ କରିଲେ ହିଁ ଭଗବାନଙ୍କ ପାଖକୁ ମାନେ ଭକ୍ତିରେ ଅଗ୍ରଗତି କରିପାରିବା।
ହୁଁ, କାରଣ ଆମକୁ ଜ୍ଞାନ ନାହିଁ ନା। ଯେହେତୁ ଆମେ ଯେତେବେଳେ ଶୁଣିବା, ଜାଣିବା, ପ୍ରୁଫରେ ମାନେ ବିଭିନ୍ନ ବିଷୟରେ ଜାଣିବା, ସେତେବେଳେ ହିଁ ଧୀରେ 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 ଆମ ଭିତରେ ସେଇ ଭକ୍ତିଟା ଷ୍ଟାର୍ଟ ହବ। ତେଣୁକରି କାରଣ ପ୍ରଥମରୁ ଆମେ ହଠାତ୍ ନା ପଢି ପାରିବାନି। ପ୍ରଥମରୁ ଶୁଣିବା, ଶୁଣିଲା ପରେ ସେ ଭକ୍ତିଟା ଆରମ୍ଭ କଲା ପରେ ତାପରେ ଆମକୁ ଧୀରେ ଧୀରେ ପଢିବାକୁ ବି ଇଚ୍ଛା ହବ, ଜାଣିବାକୁ ବି ଇଚ୍ଛା ହବ, ବହୁତ କିଛି ଇଚ୍ଛା ହବ।
ଆଜ୍ଞା ମାତାଜୀ। ମାତାଜୀ, ଯୋଉ ଗୋଟେ ଥିଲା, ଯେଉଁମାନେ ଶ୍ରଦ୍ଧାବାନ ଓ ଅସୂୟା ଶୂନ୍ୟ ହୋଇ ଏହି ଗୀତା ଜ୍ଞାନ ଶ୍ରବଣ କରନ୍ତି, ସେମାନେ ପୁଣ୍ୟ କର୍ମା ଲୋକଙ୍କର ପ୍ରାପ୍ୟ ଆନନ୍ଦମୟ ଲୋକ ପ୍ରାପ୍ତ ହୁଅନ୍ତି।
ମାତାଜୀ, ଆପଣ ନା ଏଇ କୋଉ ପେଜ, ଏଇ ଏବେ ମୁଁ ପଢେଇଲା ଭିତରେ ଆସିଲା ସେଟା?
ଆଜ୍ଞା ମାତାଜୀ, 71।
71। କାରଣ ଏଇଠି ନା କଣ ହେଇଛି ନା, ପ୍ରୋବ୍ଲେମ କଣ ହେଇଛି ନା, ଓଡିଆ ଗୁଡା ଯେତେବେଳେ ଇଏ ହେଇଛି ନା, ଟିକେ ଏପଟ ସେପଟ ଲେଖା ଗୁଡା, କାରଣ ଡାଇରେକ୍ଟ ଟ୍ରାନ୍ସଲେସନ କଲା ବେଳକୁ ଅସୁବିଧା ହେଇଯାଇଛି।
71 ଶ୍ଲୋକ।
ତ ସେଥିପାଇଁ ନା ସେଇଠୁ ବୁଝିବା ବି ମୁସ୍କିଲ। 71 କହିଲେ ନା? ଗୋଟେ ମିନିଟ।
ଆଜ୍ଞା, 71 ଆଜ୍ଞା।
ଏଇଟା, ଆଚ୍ଛା, ଏଇଟା।
ଆଜ୍ଞା।
ହଁ, ଏଇଟା କୁହାହଉଛି ଯେ ଯେଉଁମାନେ ଶ୍ରଦ୍ଧାବାନ ଓ ଅସୂୟା ଶୂନ୍ୟ ହୋଇ ମାନେ ଆପଣ ଏଇଟା ବୁଝନ୍ତୁ ଯେ ଯୋଉମାନେ ବହୁତ ଭକ୍ତିର ସହକାରେ, ହଁ, ଅସୂୟା ଶୂନ୍ୟ ମାନେ ଆମେ ଅବିଶ୍ୱାସ ନ କରି ଭଗବାନଙ୍କୁ, ମାନେ ଆମେ ଯେତେ ଆମେ କଣ କରୁଛୁ ନା ଏଇଠି ନା, ଆମେ ଯଦି ଆମେ ଗୋଟେ ଥର ଅବିଶ୍ୱାସ ମନରେ ଆଣିଦେବା, ଆମେ ସେ ଜିନିଷ ବୁଝିବା ମୁସ୍କିଲ ହେଇଯିବ। ଭଗବତ ଗୀତା ଏମିତି, ପ୍ରଥମେ ଆମେ ବିଶ୍ୱାସ ସହିତ ତାକୁ ଶୁଣିବା ଦରକାର, ତା ଜାଣିବା ଦରକାର, ତାପରେ ଯାଇକି ଆମ ଭିତରେ ସେ ଜିନିଷ ଆସିବ। ଯଦି ଆମେ ପ୍ରଥମରୁ ଅବିଶ୍ୱାସ ହେଇକି ଡାଉଟଫୁଲ ହେଇକି ରହିଗଲେ, ମାନେ ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ପ୍ରକାର ଡାଉଟ ଥାଏ ନା, ଯଦି ସେମିତି ହେଲେ ତାହେଲେ ସେଟା ଆମ ପାଇଁ ଅସୁବିଧା। କିନ୍ତୁ ଯଦି ଆମେ ଶ୍ରଦ୍ଧାର ସହିତ ଆଉ ଅସୂୟା ମାନେ ଭଗବାନଙ୍କୁ ଦ୍ୱେଷ ନ ରଖି ଯଦି ଆମେ ଭଗବାନଙ୍କ ବିଶ୍ୱାସର ସହିତ ଏଟାକୁ ଶୁଣିଲେ, ତାହେଲେ ସେଟା କଣ ହୁଏ ନା ଲୋକଙ୍କୁ ଆନନ୍ଦ ଦବ। ଆଉ କଣ କହିଲା ଏଠି, ପୁଣ୍ୟ କର୍ମ ଲୋକଙ୍କର ପ୍ରାପ୍ୟ ଆନନ୍ଦମୟ ଲୋକ ପ୍ରାପ୍ତି ହୁଅନ୍ତି। ମାନେ ପୁଣ୍ୟ ବି ହବ ଆମର, ଆନନ୍ଦମୟ ଲୋକ ଯୋଉ ବିଭିନ୍ନ ପ୍ରକାର ଲୋକରେ ସେଥିରେ କହୁଛନ୍ତି ଆମେ ଖୁସିରେ ରହିବା ବୋଲିକି। କିନ୍ତୁ ସେଇଟା କେତେବେଳେ ନା ଯେତେବେଳେ ଆମର ଭଗବାନଙ୍କ ପ୍ରତି ଶ୍ରଦ୍ଧା ହବ, ଭଗବାନଙ୍କ ପ୍ରତି କୌଣସି ମାନେ ଭଗବାନଙ୍କୁ ଆମେ ଭଗବାନ ବୋଲି ଜାଣିବା। ବହୁତ ଲୋକ କହନ୍ତି ନା ଭଗବାନ ମଣିଷ, ଶ୍ରୀକୃଷ୍ଣ କଣ, ଶ୍ରୀକୃଷ୍ଣ ମଣିଷ କହନ୍ତି, କିନ୍ତୁ ସେଟା ଭୁଲ। ମାନେ ଶ୍ରୀକୃଷ୍ଣ ଯାହା ବି କରିଥିଲେ ସେଟା ସାଧାରଣ ମଣିଷ କରିପାରିବନି। ତ ସେଇଟା ହିଁ ଭଗବାନ କହୁଛନ୍ତି ଏଠି। କାରଣ ବହୁତ ଗୋଟେ ମାୟାବାଦୀ ଅଛନ୍ତି ଯୋଉମାନେ କି ତାଙ୍କ ଫିଲୋସଫି ଅନୁସାରେ ମାନେ ଭଗବାନଙ୍କୁ ଗୋଟେ ମଣିଷ ବୋଲି ଭାବନ୍ତି, କାରଣ ଯେହେତୁ ଭଗବାନ ଆସିଥିଲେ ଯାଇଥିଲେ, ତ ସେ ଭାବନ୍ତି ଭଗବାନ ମଣିଷ ବୋଲିକି। ତ ସେଇଟା ଭଗବାନ କହୁଛନ୍ତି ସେ ସବୁ ମାନେ ନିଜ ଭିତରେ ଡାଉଟ ନ ରଖିକି ନିଜ ଶ୍ରଦ୍ଧାର ସହିତ ଯଦି ମତେ ଶୁଣିବ, ମୋ କଥାକୁ ଶୁଣିବ, ତାହେଲେ ନିଶ୍ଚିତ ଭାବରେ ତମେ ପୁଣ୍ୟ କର୍ମର ଆନନ୍ଦ ପ୍ରାପ୍ତି କରିବ।
ମାତାଜୀ, ଆମେ ଯଦି ଭଗବାନଙ୍କୁ ମଣିଷ ବୋଲି ତ ଭାବିବାଟା ଉଚିତ ନୁହେଁ। ତ ଆମେ ଯଦି ସାକ୍ଷ୍ୟ ଦାସ ମାନେ ଏମିତି ଯୋଉ ସଖା ଅନୁସାରେ ଯେମିତି ଅର୍ଜୁନ ଭାବି ଦେଇଥିଲେ, ତା ପଛରେ ଭଗବାନଙ୍କୁ କ୍ଷମା ମାଗିଲେ କି ମୁଁ ସଖା ହେଇକି ଯଦି କିଛି କହିଦେଇଥାନ୍ତି ତାହେଲେ କ୍ଷମା କରିଦବ, ମାନେ ଡରି ଯାଇଥିଲେ, ମାନେ ସେମିତି ଆମେ।
ନାଇଁ, ସେମିତି କିଛି ନାହିଁ। ଭଗବାନ ବହୁତ ଦୟାଳୁ, ଭଗବାନ ବହୁତ ହି ଦୟାଳୁ। ହଁ, ମାନେ କହେ ସେମିତି କିଛି ବି ନାହିଁ। ଭଗବାନ ଦରକାର ପଡିଲେ ଯଦି ଭଗବାନ ଅର୍ଜୁନଙ୍କର ସାରଥି ହେଇଥିଲେ, ଅର୍ଜୁନ କେତେ ଥର ଗୋଡ ମାରିଥିଲେ ଭଗବାନଙ୍କୁ। ଯୋଉଠି ବି ଦେଖ ଭଗବାନ ଯେତେବେଳେ ଦରକାର ପଡନ୍ତି, ଭଗବାନ ନିଜେ ପୁଣି ଆସନ୍ତି। ମାନେ ସେଇ ଯୋଉ ଲୋକମାନେ ଯୋଉମାନେ ଭଗବାନଙ୍କୁ ଅତି ଭକ୍ତି କରନ୍ତି, ସିଏ ତ ସେତେବେଳେ କଥା ଛାଡନ୍ତୁ, ଏବେ ବି କେମିତି ଦାସିଆ ବାଉରୀ କଣ କଣ ସବୁ ବହୁତ ଏକ୍ଜାମ୍ପଲ ଅଛି ଯୋଉଥିରେ ଭଗବାନ ନିଜେ ହିଁ ତାଙ୍କ ଭକ୍ତ ପାଖକୁ ଆସନ୍ତି। ତ ସେମିତି କିଛି ନାହିଁ। ଭଗବାନଙ୍କୁ ମାନେ ଯିଏ ଯେମିତି ରୂପରେ ଡାକି ପାରିଲା, ଯେତେ ଇଏରେ ଡାକି ପାରିଲା, ତ ଭଗବାନ ଜାଣିବେ। ଏମିତି ନୁହଁ କି ଖାଲି ସାକ୍ଷ୍ୟ ଭାବରେ କି ଇଏ ଭାବରେ, ଯାହା ମନରେ ଯୋଉ ଭାବ ଆସିଲା, କିନ୍ତୁ ଭଗବାନଙ୍କୁ ଡାକିବାଟା ହେଲା ମେନ୍ ଉଦ୍ଦେଶ୍ୟ। କିନ୍ତୁ ଭଗବାନଙ୍କର ଯୋଉ ମାନେ ସେଇ ଯୋଉ ଭାବଟା କୋଉଠି ଯୋଉଠି ଗୋପୀ ସେଇ ଭାବଟା ବହୁତ ମାଧୁର୍ଯ୍ୟ ଭାବଟା, ସେଟା ହେଲା ସବୁଠୁ ବେଶୀ ମାଧୁର୍ଯ୍ୟ ଭାବ।
ଆଜ୍ଞା ମାତାଜୀ।
ତ ସେଇଟାକୁ ମାନେ ବହୁତ ଜଣ ଇଏ କରନ୍ତି, କାରଣ ସେଇଥିରେ ନା ମାନେ ଭଗବାନ ନିଜ ସାକ୍ଷ୍ୟ ନୁହଁ, ମାଧୁର୍ଯ୍ୟ ଭାବ ଯୋଉଠି ଗୋପୀ ଗୋପାଳ ମାନେ ଗୋପୀ ମାନେ ଥିଲେ ଭଗବାନଙ୍କ ପାଇଁ ଇଏ ହଉଥିଲେ, ସେଟା ହେଲା ସବୁଠୁ ମାଧୁର୍ଯ୍ୟ ଭାବ। କିନ୍ତୁ ଯୋଉ ବି ଭାବରେ ଆମେ ଏତେ ଦୂରକୁ ବି ତ ଯିବା ଭାରି କଷ୍ଟ। ଆମେ ପ୍ରଥମେ ଭଗବାନଙ୍କୁ ଡାକିବା, ଆମ ମନଟାକୁ କ୍ଲିୟର କରିବା, ସେଟା ବି ଆମ ପାଇଁ ବହୁତ କଷ୍ଟ।
ମାତାଜୀ, ଯୋଉ ସମସ୍ତେ କୁହନ୍ତି କି ରାମକୁ ଡାକିଲେ ମାନେ ରାମ ଭଗବାନଙ୍କୁ ଡାକିଲେ କି କୃଷ୍ଣଙ୍କୁ ଡାକିଲେ କି ଆମେ ଯାହାକୁ ଡାକିବା ତାଙ୍କରି ଧାମରେ ହିଁ ରହିବା, ଏମିତି କିଛି ଅଛି କି?
ନା, ଯେମିତି ଧାମରେ ରହିବା ସେମିତି ନୁହଁ। ଦେଖନ୍ତୁ, ରାମ ଯିଏ, ବିଷ୍ଣୁ ସିଏ, କୃଷ୍ଣ ସିଏ, ହେଲା। ତ ରାମଙ୍କ ଧାମରେ ବି ଗଲେ ଆମେ ସେଠି ଫେରିବାନି। କିନ୍ତୁ ଏଇଟା ଗୋଟେ କୁହାହେଲା ଯେ ଯେମିତି ଘରେ ଗୋଟିଏ ବାପା ଜଣେ, ସିଏ କିନ୍ତୁ ଘରେ ଯେତେବେଳେ ରହନ୍ତି ଆମେ ତାଙ୍କ ସହିତ ବହୁତ ଅନ୍ତରଙ୍ଗ ହେଇପାରୁ। କିନ୍ତୁ ସେଇ ବାପା ଯେତେବେଳେ ଅଫିସରେ ଯାଇକି ଗୋଟେ ସପୋଜ ସେ ଗୋଟେ ଜଜ୍, ଆଉ ଜଜ୍ ଯାଇ ସେଇଠି କୋର୍ଟରେ ବସୁଛନ୍ତି, ସେତେବେଳେ ଆମେ ଛୁଆ ହେଲେ ବି ଆମେ ତାଙ୍କୁ ସେଇ ଭାବରେ ଯାଇପାରିବାନି। ଯୋଉଟା ଆମେ ଘରେ ଯେମିତି ବାପାଙ୍କ ସହିତ ବିହେଭିୟର କରିପାରିବା, ସେ ମାନେ ସେ କୋର୍ଟ ଭିତରେ ଯାଇକି ସେମିତି ବିହେଭିୟର, ସେ ଆମ ବାପା ନିଶ୍ଚିତ, କିନ୍ତୁ ଆମେ ସେଇଠି ଯାଇକି ସେମିତି ମିଶି ପାରିବାନି। ତ ଠିକ ସେମିତି ଯେତେବେଳେ ଆମେ ଧର ବିଷ୍ଣୁଙ୍କୁ ବି ପୂଜା କଲେ, ତ ଆମେ କୋଉଠି ଗଲେ ବିଷ୍ଣୁଙ୍କୁ ପୂଜା କଲେ ଆମେ କଣ ସେଟା ଯୋଉ ଧାମ ବି ଅଛି, ତ ସେଠି ବି ଆମେ ଯାଇକି ରହିବା, କିନ୍ତୁ ଯୋଉ ଗୋଲୋକ ବୃନ୍ଦାବନର ଜିନିଷଟା ଆମେ ପାଇବାନି। ଗୋଲୋକ ବୃନ୍ଦାବନରେ ଯୋଉମାନେ ଯାଆନ୍ତି, ସେମାନେ ଯୋଉ ସଖା ହେଇକି ଯେମିତି ଭଗବାନଙ୍କର ପୁରା ମାନେ ଭଗବାନଙ୍କ ସହିତ ମିଶିକି, ମାନେ ଭଗବାନ ଏଇଠି ଆସି ଯୋଉ ଲୀଳା ଗୁଡା କରୁଛନ୍ତି ଗୋଲୋକ ବୃନ୍ଦାବନରେ, ସମସ୍ତେ ଭଗବାନଙ୍କ ସହିତ ମିଶି ପାରନ୍ତି। କିନ୍ତୁ ସେଇଟା ଯେତେବେଳେ ରାମଙ୍କ ପାଖରେ, ରାମ ଯେତେବେଳେ ଲୀଳା କରିଥିଲେ, ସମସ୍ତେ ରାମଙ୍କ ସହିତ ସେମିତି ସଖା ହେଇ ପାରିନାହାନ୍ତି। ରାମ ସେତେବେଳେ ମର୍ଯ୍ୟାଦା ପୁରୁଷ ଥିଲେ। ତ ସେଠି ବି ଗଲେ ଆମେ ଫେରିବାନି ସେଠୁ, ସେଠି ବି ରହିବା, କିନ୍ତୁ ସିଏ ଅଲଗା ଭାବ ଆଉ ଗୋଲୋକ ବୃନ୍ଦାବନର ଭାବ ସବୁଠୁ ଅଲଗା। ତେଣୁକରି କହନ୍ତି ଆମ ସମସ୍ତ ମାନେ ଗୋଟେ ଭକ୍ତର ଗୋଲ ସବୁବେଳେ ଗୋଲୋକ ବୃନ୍ଦାବନ ହବା ଉଚିତ।
ହରେକୃଷ୍ଣ। ଆଲୋକ ପ୍ରଭୁଜୀ କୁହନ୍ତୁ, ହ୍ୟାଣ୍ଡ ରେଜ୍ କରିଛନ୍ତି।
ପ୍ରଭୁଜୀ ଭୁଲ କରିଦେଇଛନ୍ତି ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ। ସେ ପଚାରିଛନ୍ତି ମାତାଜୀ କି ଭଗବାନ ସାକାର ନା ନିରାକାର, ଟିକେ ଦୟାକରି କୁହନ୍ତୁ।
ଭଗବାନ ସାକାର ପ୍ରଭୁଜୀ। ମାନେ ମାୟାବାଦୀ ମାନେ କହନ୍ତି ଭଗବାନ ନିରାକାର ତ, କିନ୍ତୁ ଭଗବାନ ସାକାର। କାହିଁକି ନା ଆମେ କେମିତି କୁହାଗଲା, ଯେମିତି ଆମେ ଗୋଟେ ଚାପ୍ଟର 9 ରେ ପଢିଥିଲେ ନା ଯେ ଭଗବାନଙ୍କର ସବୁ ଆକାର ଅଛି। ଯେପର୍ଯ୍ୟନ୍ତ ଆମେ ସେଇଟାକୁ ନ ବିଶ୍ୱାସ ଗ୍ରହଣ ନ କରିପାରିବା, ଆମେ ହୁଏତ ଭଗବାନଙ୍କୁ ପାଇ ବି ପାରିବା କି ନାହିଁ ଡାଉଟ। କାରଣ ଗୋଟେ ଏକ୍ସାମ୍ପଲ ଅଛି ନା, ଯୋଉଥିରେ ଯଦି ଗୋଟେ ଘର ଭିତରେ ଆପଣଙ୍କୁ ଅନ୍ଧାର ଘର ଭିତରେ ଆପଣଙ୍କୁ କୁହାଯିବ, ଆପଣଙ୍କୁ ପୁରା ହେଇଗଲା, ଆପଣଙ୍କୁ କୁହାଯିବ ଯେ ଆପଣଙ୍କ ଛୁଆଟା ଅଛି, ଆପଣ ଚିନ୍ତା କରିକି ମନରେ ସେ ଭାବଟା ଆଣନ୍ତୁ, ସେଟା ବହୁତ କଷ୍ଟକର। କିନ୍ତୁ ଠିକ ସେଇ ସିଚୁଏସନରେ ଗୋଟେ ଯଦି ତା ଜଣେ ଗୋଟେ ସ୍ତ୍ରୀ ଲୋକକୁ ତା ଛୁଆ ଦିଆ ହେଇଥିବ, ସିଏ ତା ଭାବନାଟା କେମିତି ଆସିବ? ଆସିବ ନା, ତା ଭାବନାଟା ରିଏଲ ଭାବନାଟା ଆସିବ। ଠିକ ସେମିତି ଭଗବାନ ମାନେ ଭଗବାନଙ୍କର ଆକାର ମାନେ ସାକାର ଭଗବାନ, ନିରାକାର ନୁହଁ। ଭଗବାନ ବହୁ ଜାଗାରେ କୁହାଯାଇଛି ଭଗବାନ ନିରାକାର। ନିରାକାରର ଅର୍ଥ ନୁହେଁ କି ଭଗବାନଙ୍କର ଆକାର ନାହିଁ। ନିରାକାରର ଅର୍ଥ ଭଗବାନ ଆମ ପରି ଭୌତିକ ଆକାରବାଦୀ ନୁହନ୍ତି। ଭଗବାନ ହେଲେ ଆଧ୍ୟାତ୍ମିକ, ତାଙ୍କ ଶରୀର ଆଧ୍ୟାତ୍ମିକ ଶରୀର, କିନ୍ତୁ ତାଙ୍କର ବି ଶରୀର ଅଛି। ଆଉ ତାଙ୍କର ଶରୀର ଅଛି ବୋଲିକି ଆମେ କଣ କରୁଛୁ ନା ଯୋଉ ମନ୍ଦିର ମାନଙ୍କରେ ତାଙ୍କ ପ୍ରତିମାରେ ପ୍ରାଣ ପ୍ରତିଷ୍ଠା କରିକି ଆମେ ତାଙ୍କୁ ପୂଜା କରୁଛୁ। ତ ଭଗବାନଙ୍କର ଆକାର ଅଛି, ଭଗବାନ ମାନେ ନିରାକାର। ଭଗବାନଙ୍କୁ ଏଇଥିପାଇଁ କୁହାଯାଏ ଯେ ଭଗବାନଙ୍କ ଆକାର ଆମ ପରି ଭୌତିକ ଆକାର ନୁହଁ, ଭଗବାନ ହଉଛନ୍ତି ଆଧ୍ୟାତ୍ମିକ ଶରୀରଧାରୀ, କିନ୍ତୁ ଭଗବାନଙ୍କର ବି ଆକାର ଅଛି। ଆଉ ଯେତେବେଳେ ଆମେ ସେଇ ଜିନିଷଟା ବୁଝିପାରିବା, ଯେତେବେଳେ ଆମେ ଭଗବାନଙ୍କୁ ପଥର ବୋଲି ଭାବିଦବା, ତାହେଲେ ଆମେ କେବେ ବି ସେଇ ଭକ୍ତିଟା ଆଣିପାରିବାନି। ଯେତେବେଳେ ଆମେ ଜାଣିବା ଯେ ଭଗବାନ ଅଛନ୍ତି, ଯେମିତି ଆପଣଙ୍କ ଘରେ ହିଁ ଭାବି ନିଅନ୍ତୁ, ଯଦି କେହି ନଥିବ ଆମେ ଜଷ୍ଟ ଭାବିବା କି ସିଏ ଅଛି କହିକି ସେ ଭାବନାଟା ଆଣିପାରିବାନି। ତ ଗୋଟେ ଛୁଆଟା ନାହିଁ, ଆମେ ଭାବି ଛୁଆଟାକୁ ଗେଲ କରିବାର ଭାବନାଟା ଆଣିପାରିବାନି। ଯଦି ଗୋଟେ ଛୋଟ ଛୁଆଟା ସାଙ୍ଗରେ ଅଛି, ତାକୁ ଗେଲ କରିବାର ମାନେ ତା ପ୍ରତି ଆମ ଭାବନାଟା ରିଏଲ ଭାବନା ଆସିବ। ଠିକ ସେଇପରି ଆମେ ଜାଣିବା ଦରକାର ଯେ ଭଗବାନ ମାନେ ଯଦିଓ ଭଗବାନଙ୍କୁ ନିରାକାର କୁହାଯାଏ, କଣ କଣ ତାର ଉଦ୍ଦେଶ୍ୟ ନା ଭଗବାନଙ୍କର ଭୌତିକ ଆକାର ନାହିଁ, ଭଗବାନଙ୍କର ଆଧ୍ୟାତ୍ମିକ ଆକାର, କିନ୍ତୁ ଭଗବାନ ସାକାର। ଯଦି ଆମେ ସେତିକି କରିପାରିବା, ତାହେଲେ ହିଁ ଆମେ ଭଗବାନଙ୍କୁ ପ୍ରାପ୍ତି କରିବା, ମାନେ ଆମ ରାସ୍ତାଟା ସୁଗମ ହବ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, ଟାଇମ ହେଲାଣି ତ।
ହଁ।
ବହୁତ ଟାଇମ।
ହଉ, ହଁ, 8:30 ହେଇଗଲାଣି ନା। ଠିକ ଅଛି, ତାହେଲେ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ପ୍ରଭୁଜୀ, କାଲି ଇଏ ଅଛି ନା ଗୀତା ମହାତ୍ମ୍ୟ?
ଆଜ୍ଞା ମାତାଜୀ।
ହଁ, କାଲି ଆମର ଲାଷ୍ଟ କ୍ଲାସ ହବ ଯୋଉଟା ଗୀତା ମହାତ୍ମ୍ୟ। ତ ଆପଣ ମାନେ ସବୁ ଠିକ ଟାଇମରେ ଜଏନ କରିବେ। ତାହେଲେ ଆଜି ଆମେ ହରେ କୃଷ୍ଣ ମହାମନ୍ତ୍ର କରିବା। ତା ପୂର୍ବରୁ ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜଗଦ୍ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀ ଶ୍ରୀ ଗୌର ନିତାଇ କି ଜୟ, ସମସ୍ତ ବୈଷ୍ଣବ ଭକ୍ତ ବୃନ୍ଦ କି ଜୟ, ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଜି କି ଜୟ। ହରେ କୃଷ୍ଣ। ତ ଆପଣ ମାନେ ଯୋଉମାନେ ବି ଅଛନ୍ତି, ଆପଣ ମାନେ ଅନମ୍ୟୁଟ ହୁଅନ୍ତୁ। ଆମେ ହରେ କୃଷ୍ଣ ମହାମନ୍ତ୍ର କରି ଆଜିର କ୍ଲାସକୁ ଏଇଠି ରଖିବା।
ହରେ
ହରେ କୃଷ୍ଣ। ଚାଲନ୍ତୁ ସବୁ ଏକା ସାଙ୍ଗରେ ହରେ କୃଷ୍ଣ ମହାମନ୍ତ୍ର କରିବା।
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ପ୍ରଣାମ ସମସ୍ତଙ୍କୁ।
ସମସ୍ତଙ୍କୁ।
ଗୋଟେ ମିନିଟ।